ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦିଏ। ପ୍ରଭୁ ଆଶ୍ଚର୍ଯ୍ୟ ମହାନ ପରମେଶ୍ୱର, ସେ ନଥିବା ବସ୍ତୁକୁ ଥିଲା ପରି କରିବା ପରମେଶ୍ୱର। Hallelujah, hallelujah. ପ୍ରଭୁଙ୍କର ପବିତ୍ର ନାମରେ ଧନ୍ୟବାଦ ଦିଅନ୍ତୁ। ଆମମାନଙ୍କର ମଞ୍ଚାସନ ବସିଥିବା ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ ଦ ଲର୍ଡ ଜଣାଇ, ସୁଧାଂଶୁ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ, ଆଜ୍ଞାଙ୍କୁ ମଧ୍ୟ, ଆମମାନଙ୍କର ମୁଖ୍ୟ ବକ୍ତା ପ୍ରିୟ ଦାସ ରେଭରେଣ୍ଡ ଜିତୁ ଭୀମା ଆଜ୍ଞାଙ୍କୁ ମଧ୍ୟ ମୋର ଆନ୍ତରିକ ପ୍ରେଜ ଦ ଲର୍ଡ। ତତ୍ପରେ ପରେ ଆଜ୍ଞାମାନଙ୍କୁ ମଧ୍ୟ, ସୁନୀଲ ଭାଇଙ୍କୁ, ଆଉ ଆଜି ଏ ଆୟୋଜିତ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଯୁବା କମିଟି, ଆଉ ମୁଁ ତ ନାଁ କହିଲେ ଆଉ ଯେ ସମୟ ପାଇବ ନାହିଁ, ଜିକରିଆ, ସାଗର ଆଉ ଚିନୁ ଆଉ ସମସ୍ତଙ୍କୁ ଆଜିର ଏଇ ଦ୍ୱିତୀୟ ଦିନର ସଭାରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କଢ଼ାଇ ଦେଇଛନ୍ତି। ତେଣୁ ଆମମାନଙ୍କୁ ଗୋଟିଏ ନାମ ଦେଇ ଦାସ ବୋଲି ଡାକିଥିବାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଇ ପ୍ରଶଂସା କରିବା ପରେ ପରେ ମଧ୍ୟ ବି ବସିଥିବା ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ ଦ ଲର୍ଡ ଜଣାଉଛି। ହାଲେଲୁୟା। ଆମେ ଅନେକ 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 ସ୍ଥାନରୁ ଆସିଛୁ, କିନ୍ତୁ ମୁଁ ଗୋଟିଏ ବିଷୟ ପଚାରିବା ପାଇଁ ଚାହେଁ। ସମସ୍ତେ ଟିକେ ମନରେ ଚିନ୍ତା କରିକି କହିବେ। ଯଦି ଏଠି ମୋତେ କେତେ ଜଣ ଚିହ୍ନିଛନ୍ତି ଆଉ ଜାଣିଛନ୍ତି, ସେମାନେ ହିଁ ହାଲେଲୁୟା କରିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଆଉ ମୁଁ ତାଙ୍କୁ ପ୍ରେଜ ଦ ଲର୍ଡ କରେ, ସେମାନେ ମୋତେ ପ୍ରେଜ ଦ ଲର୍ଡ କରିବେ। ଯେଉଁମାନେ ଜାଣିଛନ୍ତି ସେମାନେ ହାଲେଲୁୟା କରନ୍ତୁ, ମୋତେ ଯିଏ ଦେଖିଛନ୍ତି ଆଗରୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ପ୍ରଥମ କରି ମୁଁ ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଅତି ପରିଚିତ ଏହି ଖାରିଗୁଡ଼ା ମଣ୍ଡଳୀର ଆଉ ଏହି ସମାଜ ବସ୍ତି ମଧ୍ୟରେ ମୋର ପରିଚୟ 20 ବର୍ଷ ଧରି ଏହି ସ୍ଥାନରେ ଅଛି। କାରଣ ଏଠି ଜଣେ ଥିଲେ ମୋର ଅତି ପ୍ରିୟ ଭାଇ, ଯିଏକି ପେଦ୍ର ନାୟକ। ଆଉ ତାର ଦୁଃଖ ସୁଖରେ ମୁଁ, ମୋର ଦୁଃଖ ସୁଖରେ ସେ, ଆମେ ଦୁଇ ଜଣ ଆଇପିସି ମଣ୍ଡଳୀର ଓଡ଼ିଶା ଷ୍ଟେଟରେ ଦୁଇ ଜଣ ପାଳକ ଆମେ କାମ କରୁଥିବା ସମୟରେ ସେ ନିଜ ପରିବାରର, ନିଜ ପିଲାମାନଙ୍କର ସମସ୍ତ ଦୁଃଖ, ଦୁର୍ଦ୍ଦଶା, ଦୁର୍ବଳ ମୋ ପାଖରେ ପ୍ରକାଶ କରିବ, ମୁଁ ମଧ୍ୟ ତାଙ୍କ ପାଖରେ ସବୁ କଥା କହୁଥିଲି। ଆଜି ଯଦି ସେ ଏଠାରେ ନାହାନ୍ତି, ତାହେଲେ ତାର ସ୍ୱପ୍ନ ଆଉ ତାର ଦର୍ଶନ, ତାର ଯୋଉ ଭାବନା ଆଜି ଏଠି ସମସ୍ତଙ୍କ ମଧ୍ୟରେ ପ୍ରକାଶ ପାଉଛି। କାହିଁକି ଗୋଟିଏ କଥା କହିବି, ଯେତେବେଳେ ଜିକରିୟ ନାୟକ ରାୟଗଡ଼ାରେ ସିଏ ପାଠ ପଢୁଥିଲେ, ହଠାତ୍ ମୋ ପାଖକୁ ତାକୁ ନେଇକି ଆସିଲେ। ବାପା ତାକୁ ଡାକିଲେ, "ଜିକରିୟ, ମୁଁ ଜଣକୁ ପରିଚୟ କରେଇଦେବି।" ସେ ଛୋଟ ପିଲା ଥିଲା, ମୋ ପାଖକୁ ଆସିଲା। ତାପରେ କହିଲେ, "ବିଧାନ ଭାଇ, ଆଜିଠୁ ଜିକରିୟ ତୁମର ପୁଅ ହେଇକି ରହିବ ଆଉ ତୁମେ ତାର ସମସ୍ତ ବିଷୟରେ ଟିକେ ଲକ୍ଷ୍ୟ କରିବ, କାରଣ ଆଉ ମୁଁ ତାକୁ ତମ ହସ୍ତରେ ସମର୍ପଣ କରିବି।" ସେଇଦିନ ଜିକରିୟ ନିଷ୍ପତ୍ତି କଲା, ମୋର ପଢ଼ା ସରିଲା ପରେ ମୁଁ ପ୍ରଭୁଙ୍କ ସେବକ ହେବି। ହାଲେଲୁୟା। ସେଇଦିନ ସେ ମୋ ଖାଲି କହିଲେ, ମୋର ପରିବାରକୁ ପଚାରିଲି, ତମର ଲକ୍ଷ୍ୟ କ'ଣ ଅଛି, କ'ଣ କରିବାକୁ ଚାହୁଁଛୁ? ସେ କହିଲେ, ମୋର ପଢ଼ିବା ସରିବା ପରେ ମୁଁ ଜଣେ ପ୍ରଭୁଙ୍କ ସେବକ ହେବାକୁ ଚାହୁଁଛି। ମୁଁ ସେଇଦିନ ବହୁତ ଖୁସି ହେଲି ଯେ ବାପାଙ୍କର ସ୍ଥାନ ସେ ଗ୍ରହଣ କରୁଛି। ଆଜି ବି ଦେଖୁଛି ସେ ପ୍ରଭୁଙ୍କର ସେବା କରୁଛି। ତେଣୁ ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଖାରିଗୁଡ଼ା ମଣ୍ଡଳୀ ଆଉ ମୁଁ ସବୁବେଳେ ମନେ ପକାଇ ପ୍ରାର୍ଥନା କରେ, କାରଣ ମୋତେ କାହିଁକି କେଜାଣି ଲାଗେ, ନିଜ ପିଲାମାନେ ଏଠି ଅଛନ୍ତି। ଆଉ ରାଜା ଯେତେବେଳେ ବ୍ରହ୍ମପୁରରେ ଥିଲେ, ବ୍ରହ୍ମପୁରରେ ପାଠ ପଢୁଥିଲେ ଆଉ ଟ୍ୟୁସନ ମଧ୍ୟ ପଢଉଥିଲେ। ଆଉ ଛୋଟବେଳୁ ରାଜା ସହିତ ମୋର ସମ୍ପର୍କ। ହଁ, ସାଗର ଯେତେବେଳେ ଆମର ବ୍ରହ୍ମପୁର ରହି ସବୁବେଳେ ମୋ ସହିତ ଦେଖା ହେବା ପାଇଁ ଚାହୁଁଥିଲେ। ତେଣୁ ସେଇ ସ୍ନେହ ପ୍ରେମ ଆଜି ପର୍ଯ୍ୟନ୍ତ ଆଉ ପୁରୁଣା ବ୍ରହ୍ମପୁର ଚର୍ଚ୍ଚରେ ଲାଗି ରହିଛି। ତେଣୁ ଅଧିକ କହିବା ପାଇଁ ଚାହେଁ ନାହିଁ। ଏଠି ମୋର ଅତି ଚିହ୍ନା ଚିହ୍ନା ଯିଏ ଷ୍ଟୁଡେଣ୍ଟ ସନ୍ତୋଷ ନାୟକ ଆଉ ବାବୁ ବିଜନ ଚର୍ଚ୍ଚ ଯେତେବେଳେ ତାଙ୍କର ମଣ୍ଡଳୀରେ ପଢୁଥିଲେ, ମୁଁ ତାଙ୍କ ପାଖକୁ ଗୋଟେ ପାଷ୍ଟର ଭାବରେ ଯାଉଥିଲି। ଆଜି ତାଙ୍କୁ ମଧ୍ୟ ଦେଖୁଛି, ଜଣେ ମହାନ ବିଶିଷ୍ଟ ପ୍ରଭୁଙ୍କ ଦାସ। ତେଣୁ ଆଜି ସମସ୍ତେ ଚିହ୍ନାରେ ଆମେମାନେ ବସିଛୁ। ସୁଧାଂଶୁ ଭାଇଙ୍କୁ ମଧ୍ୟ ବହୁତ ଦିନ ପରେ ଦେଖିଲି। ଆଉ ମୁଁ ତାଙ୍କୁ ଥରେ ଲୁହାଗୁଡ଼ିରେ ଦେଖା ହେଇଥିଲା ଆଉ ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। କାହିଁକି ଏସବୁ କହିବାର କାରଣ, ଗତକାଲିର ବାକ୍ୟ ପ୍ରତ୍ୟେକଙ୍କ ପାଇଁ ଗୋଟେ ଆଉ ବିଗତ ଦିନମାନଙ୍କର ପରିଚୟର ବାକ୍ୟ ଅଟେ। ଆମେ ଯେତେବେଳେ ଗୋଟିଏ ଅଲୋଡ଼ା ଆଉ ଅସନା ମାଟି ଭାବରେ ପଡ଼ିଥିଲୁ, ତାହା ଆଜି ଆମମାନଙ୍କ ପାଇଁ ଗୋଟେ ପାତ୍ର ସଦୃଶ୍ୟ କଣ ହେଇଛି, ପରିଚୟ ହେଇଛି। ସେଇ ଆଉ ପରିଚୟର ସୀମା ଭିତରେ ମୁଁ ମଧ୍ୟ ଜଣେ, କାରଣ ମୋର ନାମ, ମୋର ପରିଚୟ ଆଉ ମୋର ସାକ୍ଷ୍ୟ ଶୁଣିଲେ ଆଜି ଆଉ ବାକ୍ୟ ଶୁଣିପାରିବେ। ମୁଁ ଅତି ସଂକ୍ଷିପ୍ତ ଭାବରେ କହିବି। ଗତକାଲିର ବାକ୍ୟ ଯେତେବେଳେ ପ୍ରଭୁଙ୍କ ଦାସ କହୁଥିଲେ, ତାହା ମୁଁ ମଧ୍ୟ ଅନୁତାପ କରୁଥିଲି। ଆଉ ପ୍ରଭୁ କୋଉ ସ୍ଥାନର ମଣିଷକୁ ଆଜି କୋଉଠି ରଖିଛନ୍ତି। ହାଲେଲୁୟା। କାରଣ ମୁଁ ରାସ୍ତାରେ ଜଣେ ଭିକ ମାଗିବା ଜଣେ ବ୍ୟକ୍ତି, ମୁଁ ଅନ୍ୟମାନଙ୍କର ଖାଦ୍ୟକୁ ଆଶା କରିବା ଜଣେ ବ୍ୟକ୍ତି, ଆଉ ଜଣଙ୍କର ଘରକୁ ଦେଖିଲେ ଆଶା କରି ତାର ବାରଣ୍ଡାରେ ବସି ତାଙ୍କର ବଳକା ଖାଦ୍ୟକୁ ମୁଁ ଅପେକ୍ଷା କରିବା। ଆଜି ପରମେଶ୍ୱର ମୋ ହାତରୁ ଅନ୍ୟମାନଙ୍କୁ ଦେବା ପାଇଁ ଶକ୍ତି ଦେଇଛନ୍ତି। କାରଣ ଅଧିକ କିଛି କହିବାକୁ ଗଲେ ମୋ ଠାରେ କୌଣସି ପ୍ରକାର କିଛି ଏଇ ଜଗତ ପାଇଁ ମୂଲ୍ୟ ନଥିଲା। ମୁଁ ଯେଉଁ ବିକଳାଙ୍ଗ ଅବସ୍ଥାରେ ଜନ୍ମ ହେଲି ବାପା ମାଙ୍କ କୋଳରେ, ବାପା ମୋତେ ଇଚ୍ଛା କଲେ ନାହିଁ। ମାଇକ୍ ବନ୍ଦ କରୁଛି। ବାପା ମୋତେ ଇଚ୍ଛା କଲେ ନାହିଁ। ଶୁଭାଯାଉଛି ସମସ୍ତଙ୍କୁ? ବାପା ଜଣେ ୱାର୍ଡ କାଉନସିଲର ଥିଲେ। ଆଉ ବାପାଙ୍କର ସବୁବେଳେ ଗୋଟେ ଉଚ୍ଚାଭିଳାଷ ଥିଲା କ'ଣ, ସେ ବଡ଼ ଲୋକ, ବଡ଼ ବଡ଼ ଲୋକମାନେ ତାଙ୍କ ପାଖକୁ ଆସନ୍ତି, କିନ୍ତୁ ଆମର ପାଞ୍ଚ ଭାଇ ଭଉଣୀରେ ଶେଷରେ ମୁଁ ଜଣେ ତାଙ୍କର ପୁଅ। ଦୁଇ ଭାଇ, ବଡ଼ ଭାଇ ବଡ଼, ଯିଏ ବଡ଼, ଆଉ ତାପରେ ତିନି ଭଉଣୀ, ତାପରେ ମୁଁ। ଯେତେବେଳେ ମୋତେ ଦେଖିଦେଲା ପରେ ବାପା କହିଲେ, ଏ ପିଲା ଆମକୁ ଦରକାର ନାହିଁ, କାରଣ ଏ ଜଣେ ବିକଳାଙ୍ଗ ହେଇକି ଜନ୍ମ ହେଇଛି। ଆଉ ନର୍ସ ଆଉ ସେ କାମ କରିବା ଲୋକମାନଙ୍କୁ ପଇସା ଦେଲେ, ଆକୁ ନେଇକି ଫୋପାଡ଼ି ଦେଲେ। ସେମାନେ ନେଲା ବେଳେ ତିନି ଭଉଣୀ ସେମାନଙ୍କୁ ଅଟକେଇକି କହିଲେ, ସେ ପିଲାଟା ଆମକୁ ଦିଅ। ଆଉ ସେ ପିଲାକୁ ମୋତେ ନେଇ ଆଈ ମାଙ୍କ କୋଳରେ ଦେଇଦେଲେ। ବାପା ଭାବିଲେ ପିଲାଟା ଚାଲି ଗଲା, ମୋ ପାଖରେ ଗୋଟେ କଳଙ୍କ ଗଲା। ମା ଯେତେବେଳେ ଉଠି ପଚାରିଲେ, ପିଲାଟା କାହିଁ? ଆଉ କହିଲେ, ପିଲା ମରିଗଲା। କହିବା ସାଙ୍ଗେ ସାଙ୍ଗେ ମା ମଧ୍ୟ ସାଙ୍ଗେ ସାଙ୍ଗେ ମରିଗଲା। ମାକୁ ଯେତେବେଳେ ହାର୍ଟ ଆଟାକ୍ ହେଲା, ସେ ଚାଲିଗଲା। ଚାଲିଗଲା ପରେ ମୁଁ ଆଈ କୋଳରେ ବଢ଼ିଲି। ଆଉ ଯେତେବେଳେ ବଢ଼ୁଛି, ବାପା ଜାଣିପାରିଲା ପିଲାଟା ବଞ୍ଚିଛି ଆଉ ପିଲା ଅଛି। ଦିନ ପ୍ରତିଦିନ ଏମିତି ଚାଲିଲା, କିନ୍ତୁ ମୁଁ ପରେ ଶୁଣିଲି ଆଉ ଭଉଣୀମାନେ ଧୀରେ ଧୀରେ ଗରିବ ଘରମାନଙ୍କରେ ବାହାଘର କଲେ। ବାପାର ଆଉ ସେଇ ମୂଲ୍ୟ ରହିଲା ନାହିଁ। ୱାର୍ଡ କାଉନସିଲର ଥିଲେ ସିନା, କିନ୍ତୁ କାହା ପାଇଁ କିଛି କରିପାରିଲା ନାହିଁ।
ଏବେ ଯେଉଁମାନେ କାଉନସିଲର ହେଉଛନ୍ତି, ଯେଉଁମାନେ MLA ହେଉଛନ୍ତି, ରାଜ୍ୟଟାକୁ କିଣି ଦେଉଛନ୍ତି। କିନ୍ତୁ ଆଗରେ ଥିଲା ବିନା ପଇସାରେ, ବିନା ମୂଲ୍ୟରେ ନିଜ ଧର୍ମ ଭାବରେ ସେମାନେ ରହୁଥିଲେ। କିନ୍ତୁ ବାପା କେବେ ଚାହିଁଲା ନାହିଁ କାହା ସମ୍ପତ୍ତି ଆଣିବି, କାହାର ଘର ଦ୍ୱାର ନେବି, ଏସବୁ ଚାହୁଁନଥିଲା। ହେଲେ ବାପା ମଧ୍ୟ ଧୀରେ ଧୀରେ ଯେତେବେଳେ ଦୁଃଖରେ ଆସିଗଲା, ତାପରେ ସେ ଚିନ୍ତାରେ ସିଏ ବି ଚାଲିଗଲା। ଦୁନିଆରେ ମୋର ସବୁ ହଜିଗଲା। ଯେଉଁ ଆଈ କୋଳରେ ପଢ଼ୁଥିଲି, ମୋତେ ପ୍ରାୟ 9 ବର୍ଷ ମାତ୍ର ହେଇଛି, ଆଈ ମଧ୍ୟ ଚାଲିଗଲା। ଶେଷରେ ଆଈର ଘରଟି ଥିଲା, ଜଣେ ନେଇଗଲେ, କହିଲେ ଏଇଟା ଆମ ଘର, ଆଉ ଏଇ ପିଲାଟା କାହାର କ'ଣ, ଆଉ ତୁ ବାହାରକୁ ଯା ବୋଲି କହିଲେ। ମୁଁ ବାହାରକୁ ବାହାରି ପଡ଼ିଲି। ତାପରେ ସେ ବସ୍ତିର ଆର ପିଣ୍ଡାରେ ତାର ପିଣ୍ଡାରେ ବସି ଦିନ କାଟିଲି, ଶୋଇଲି, ବସିଲି। କିଏ ତ ଖାଇଲା ବଳକାଟା ଆଣି ମୋତେ ଦେଲେ, ଆଉ କିଏ ତ ପିନ୍ଧିବାଟା ଆଣିକି ଦେଲେ, ସେଇଟା ମୁଁ ଗ୍ରହଣ କଲି। ଦିନ ଦିନ ଦେଖୁଥିଲି ସବୁ ପିଲାମାନେ ସ୍କୁଲ ଯାଉଛନ୍ତି, ସମସ୍ତେ ପାଠ ପଢୁଛନ୍ତି, ମୁଁ ବି ପଢ଼ିଲି। ମୁଁ ପିଲାମାନଙ୍କ ସହିତ ଆଉ ଏମିତି ବାଡ଼ି ଧରୁନଥିଲି, ଆଉ ଘୋଷାଡ଼ି ହେଉଥିଲି। ଘୋଷାଡ଼ି ଘୋଷାଡ଼ି ଯେତେବେଳେ ସ୍କୁଲ ଗଲି, ସ୍କୁଲ ଟିଚର ମୋତେ ଗେଟ୍ ଫାଟକରୁ କହିଲେ, ସେ ଭିକାରୀଟାକୁ କୁହ ଏ ଭିତରେ ପଶିବା ପାଇଁ ମନା କରେ, ସିଆଡ଼େ ଯା ବୋଲି। ତାପରେ ମୁଁ କହିଲି ମୁଁ ପାଠ ପଢ଼ିବାକୁ ଆସିଛି। ଯେତେବେଳେ ମୁଁ ପାଠ ପଢ଼ିବାକୁ ଆସିଛି ବୋଲି କହିଲି, ସେ କହିଲେ ତୁ କି ପାଠ ପଢ଼ିବୁ, ତୋ ଦେହରେ କିଛି ଲୁଗାପଟା ନାହିଁ, ଦେହ ସାରା ଚିନ୍ତା କରନ୍ତୁ କେତେ ବାଲି କାଦ ଲାଗିଥିବ। ଆଉ ସେମାନେ ଦେଖି ଘୃଣା କଲେ, କହିଲେ ଆଉ ଏଠି କୋଉଠି ବସିବୁ, କୋଉ ପିଲା ପାଖରେ ଇନଫେକ୍ସନ୍ ହବ, ରୋଗ ଡେଇଁବ, ସବୁ କହିଲେ। ତଥାପି ଇଚ୍ଛା ଥିଲା ସ୍କୁଲ ବାରଣ୍ଡାରେ ବସି ପାଠ ଶୁଣିବି। ହେଲେ ମଧ୍ୟ ଘୋଡ଼ିଲେ। ମୁଁ ଆସି ରାସ୍ତା କଡ଼ରେ କାନ୍ଦୁଛି। ଜଣେ ଅଚିହ୍ନା ଲୋକ ହଠାତ୍ ଆସି କହିଲେ, ସେ ବହୁତ ଭଦ୍ର ଲୋକ, କାହିଁକି ରାସ୍ତାରେ କାନ୍ଦୁଛୁ, କ'ଣ ହେଇଛି, ଗାଡ଼ି ଯିବା ରାସ୍ତାରେ ବସୁଛୁ? ମୁଁ କହିଲି ସ୍କୁଲ ଯାଇଥିଲି ଆଉ ମୋତେ ଘୋଡ଼ି ଦେଲେ, ପାଠ ପଢ଼ିବି। ସେ ଲୋକଟି ମୋତେ କାଖରେ ଧରିଲେ, ଟେକିକି ଶିକ୍ଷକ ପାଖକୁ ନେଲେ, କହିଲେ ୟାକୁ ଟିକେ ପାଠ ପଢ଼, ଆ ପାଖରେ ଯାହାକୁ ଯେତେ ପଇସା ଦରକାର ମୁଁ ଦେବି। ଆଜି ସ୍କୁଲରେ କ'ଣ ହେଇଛି, ପାଠ ପଢ଼ିବା ପାଇଁ ଆଉ ଖାଇବା ପାଇଁ ପିନ୍ଧିବା ପାଇଁ ସବୁ ସୁବିଧା ମିଳିଛି, ହେଲେ ମୋତେ ପିଲାମାନେ ପାଠ ପଢ଼ୁଛନ୍ତି। ସେତେବେଳେ ସେ ସୁବିଧା ନଥିଲା। ସେ ଲୋକ ମୋତେ ନେଇ ଟେକି ନେଇ କହିଲେ ୟାକୁ ପାଠ ପଢ଼ା। ସେ ଟିଚର ସେଇ ଦିନଟା ମୋତେ ଗ୍ରହଣ କଲେ। ତାପରେ ଚାନ୍ଦା କରିକି ସମସ୍ତେ ମୋ ପାଇଁ ଡ୍ରେସ୍ କିଣିକି ଦେଲେ, ଚାନ୍ଦା କରିକି ମୋତେ ପଟା ଗୋଟେ ଦେଲେ। ଆଉ ଦେଲା ପରେ ମୋତେ ଟିଚର ମାନେ କହିଲେ ଭିତରେ ବସିବୁନୁ, ଖାଲି ବାହାରେ ଏକା ବସିବୁ। ମୁଁ ବାହାରେ ହିଁ ବସିଲି। 5 ବର୍ଷ ବାହାରେ ବସି ପାଠ ପଢ଼ିଲି। ମୋର ଚେଷ୍ଟା ଥିଲା ମୁଁ ପାଠ ପଢ଼ିବି। ଆଉ ପାଠ ପଢ଼ିବା ସମୟରେ ଘରକୁ ଗଲାବେଳେ ଘର ନାହିଁ, ଖାଇବାକୁ ନାହିଁ। ସବୁ ପିଲାମାନେ ପାଳି ଅନୁସାରେ ପେପର କାଗଜରେ ସେମାନେ ଖାଇବେ, ତାଙ୍କର ବଳକା ଖାଦ୍ୟ ମୋତେ ନେଇକି ଆସିକି ଦେଉଥିଲେ। ଆଜି ଗୋଟେ ପିଲା ଦେଲେ, କାଲି ଗୋଟେ ପିଲା ଦେବ। ସେଇ ଯେଉଁ ଦିନକର ଖାଦ୍ୟ ଥିଲା, ଆଉ ସେଇଟା ମୋ ପାଇଁ ବଡ଼ ଖାଦ୍ୟ। ଗତକାଲି ଆମର ଆଜ୍ଞା କହୁଥିଲେ ମୋର ଉପବାସ ଜୀବନ ବେଶୀ। ଯେତେବେଳେ ଦିନ ପିଲା ଦିନରେ ଖାଇବା ମୋର ପାଇଁ ଅଭାବ ଥିଲା, ସେତେବେଳେ ମୁଁ ଖାଇବା ଖୋଜୁଥିଲି, ମୁଁ ପାଉନଥିଲି। ଯେତେବେଳେ ପ୍ରଭୁ ଏବେ ଖାଇବାକୁ ଦେଲେ, ମୁଁ ନିଷ୍ପତ୍ତି କଲି, ପ୍ରଭୁ ମୁଁ ଆଗେ ଯେମିତି ଉପବାସ ଥିଲି, ଏବେ ମଧ୍ୟ ମୁଁ ଉପବାସ।
Hallelujah. Praise the Lord.
ସେଇ ଉପବାସର ଖାଦ୍ୟଟା ଯେତେ ଦୀନହୀନ, ଯେତେ ଗରିବ, ଯେତେ ଲୋକମାନେ ମୋ ପରି ଭିକାରୀ ହେଇକି ଥିଲେ, ଆଜି ସେମାନେ ବଞ୍ଚିବା ଦରକାର।
Praise the Lord.
ମୁଁ ସେଇ ନିଷ୍ପତ୍ତି ନେଇ ମାସ ନାହିଁ, ଦିନ ନାହିଁ, ବର୍ଷ ନାହିଁ, ସବୁବେଳେ ଦିନ ବେଳେ ଉପବାସ ରହିବି, ରାତିରେ ଭାତ ଖାଇବି। ଘରେ ସବୁ ଅଛି। କାରଣ ଯେଉଁ ସାକ୍ଷ୍ୟ ମୁଁ ଆଜି କହିଲି, ଅଧିକ କହିବା ପାଇଁ ଚାହୁଁନି। ଧୀରେ ଧୀରେ ପାଠ ବି ପଢ଼ିଲି। ତାପରେ 9th class ଯାଇ ପାଠ ପଢ଼ିଲା ପରେ 10thରେ ଆଉ ଟେଷ୍ଟ ପରୀକ୍ଷା ହବ, ସମସ୍ତଙ୍କୁ ପଇସା ବାନ୍ଧିବାକୁ ପଡ଼ିବ। ଆଉ ମୁଁ ତ ପଇସା ବାନ୍ଧି ପାରୁନଥିଲି। ମୋତେ ଠେଲା ମାରିକି ବାହାର କରିଦେଲେ, ଆଉ ତୁ ଆଉ ପାଠ ପଢ଼େ ନା, ଆଉ ଇଞ୍ଜିନିୟର କଲେକ୍ଟର ହେନା, ଆଉ ଯା।
ତୋର ଯେତିକି ସରିଲା ସେତିକିଟା ଜଗନ୍ନାଥ ମନ୍ଦିର ଯାଇ ଭିକ ମାଗ। ଏ କଥା କହିକି ଯେତେବେଳେ ଟିଚର ମାନେ ମୋତେ ବାହାର କରିଦେଲେ, ମୁଁ ସେଇ ହାଇସ୍କୁଲରେ ବସିକି କାନ୍ଦୁଛି, ଆଜି ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କେତେ ଛଟପଟେଇକି ବଞ୍ଚିବି। ଆଜି ନିଷ୍ପତ୍ତି କଲି, ନିଶ୍ଚୟ ମରିବି। ଏ ରାସ୍ତାରେ ଟ୍ରକ୍ ଯାଉଛି, ଗାଡ଼ି ଯାଉଛି, ଯିବି ଆଜି ପଡ଼ିଯିବି। କାରଣ ଟିଚର ମାନେ ଟିକେ ବି ମାନୁନଥିଲେ, ଟିକେ ବି ଶୁଣୁନଥିଲେ। ତୋର ଖାତା ନାହିଁ, ତୋର ପେନ୍ ନାହିଁ, କେତେ ଆମେ ସମ୍ଭାଳିବୁ? ଏବେ ପରୀକ୍ଷା ଆସିଲାଣି, ତୁ କିଛି ବି କରୁନୁ। ସବୁ ପିଲାମାନଙ୍କୁ କହିଲେ ତା ସାଙ୍ଗରେ ସେ କଥାବାର୍ତ୍ତା କରିବ। ଶେଷରେ କହିଲେ ନାହିଁ, ବଞ୍ଚିବା ଭଲ ନାହିଁ। ଯେତେବେଳେ ମରିବା ପାଇଁ ଚିନ୍ତା କରୁଥିଲି, ସେତେବେଳେ ଜଣେ ପ୍ରଚାରକ ସେ ମଣ୍ଡଳୀକୁ, ସେଇ ସ୍କୁଲକୁ ଗଲେ। ସେ ଜଣେ କେରଳୀ, ଜାକବ। ଯେତେବେଳେ ସେ ନୂତନ ନିୟମ ବାଣ୍ଟି ବାଣ୍ଟି ଗଲେ, ମୁଁ ତ ଜାଣିନି ନୂତନ ନିୟମ କ'ଣ। ମୁଁ କହିଲି ଯାଅ, ସରକାର ବହି ବୋଧେ ପଠେଇଛନ୍ତି, ମୋତେ ବହି ମିଳିଗଲା। ମୁଁ ଯେତେବେଳେ ବହିଟା ମୁଁ ଧରିଲି, ସେ ମାଷ୍ଟରମାନେ କହିଲେ, ପଢ଼େ ପଢ଼େ, ଏଇଟା ହେଲେ ପଢ଼େ, ଆମେରିକାରେ ଯିବୁ ପଢ଼େ, ଆଉ ତ ତୋର ତ କିଛି ଗତି ନାହିଁ, ଏ ଖ୍ରୀଷ୍ଟିଆନ ବହିଟା ପଢ଼। ମନ ଭିତରେ କିଏ କିଏ ଜାଣି ଗୋଟେ କଥା କହୁଛନ୍ତି, ତୁ ପଢ଼େ, ବଦଳିଯିବୁ।
Praise the Lord.
ସେ ବହିଟା ଯେତେବେଳେ ମୁଁ ଧରିଲି, ଆଉ ସେ ବହିଟା ତ ଧରିଲା ପରେ ସାର୍ଟ ପ୍ୟାଣ୍ଟର ତ ଅବସ୍ଥା ଛାଡ଼, କୋଉଠି ଜାଗା ନାହିଁ, ସେ ସବୁଆଡ଼େ ଚିରା ଫଟା। ତାକୁ ଚାପିକି ଧରିଲା ପରେ ପିଲାମାନେ କହୁଛି, ଆହାର କ'ଣ ଅଛି ଦେଖୁନୁ, ସେ ବହିଟା ଗୋଟେ ଭିଡ଼ିକି ଧରିଛି ସେ। ତାପରେ ସବୁ ପିଲାମାନେ ବହି ଗୁଡ଼ାକ ଚିରିକି ବାଟିରେ ଫୋପାଡ଼ିଲେ, ଫୁଲ ପରି ପଡ଼ିଛି। କାହିଁକି ସେତେବେଳେ ଏତେ କଷ୍ଟ ଲାଗିଲା? ମୁଁ ବହିଟି ଖୋଜୁଛି, ମୋତେ ମିଳୁନି, ସେମାନେ ବହିଟାକୁ ଚିରି ଦେଉଛି କହିଲେ। ସେ ରାସ୍ତା ସାରା ସେ ବହି ଗୁଡ଼ାକ ଏକାଠି କଲାବେଳେ ସେ ମାଷ୍ଟର କହିଲେ, ଏଇଟା ଏକାଠି କରିକି ତୋର ଲାଭ କ'ଣ ଅଛି? ଏଇଟା ଧର ନା, ଅପବିତ୍ର, ଏଇଟା ଖ୍ରୀଷ୍ଟିଆନ ବହିଟା, ହିନ୍ଦୁ ପିଲା ହେଇକି ଏଇଟାକୁ ଏକାଠି କରୁଛୁ। ଆହୁରି ଟିକେ କଷ୍ଟ ଲାଗୁଥିଲା, ଏଇଟା କାହିଁକି ଏମିତି ମୋତେ କହୁଛି ବୋଲି ମୁଁ ଦେଖିଲି କିଏ ଅଛି ଖ୍ରୀଷ୍ଟିଆନ ଲୋକ। ସେ ବହିଟା ଯେତେବେଳେ ନେଇକି ଗୋଟେ ପିଣ୍ଡାରେ ବସିକି ପଢ଼ିଲି, ସେଥିରେ ଗୋଟିଏ ଶବ୍ଦ ମିଳିଲା, ମାଥ୍ୟୁ 11:28।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ହାଲେଲୁୟା। ମୁଁ ଯେତେବେଳେ ପଦଟି ଦେଖିଲା ପରେ, ଭାରଗ୍ରସ୍ତ ଲୋକ ମୋ ନିକଟକୁ ଆସ, ବିଶ୍ରାମ ଦେବି, ମୁଁ ଆସିକି ଧୀରେ ମୋର ସାହିର ପିଲାମାନଙ୍କୁ ପଚାରିଲି, ଏଠି କିଏ ଖ୍ରୀଷ୍ଟିଆନ ଲୋକ ଅଛି? କହିଲା, ଆହୁରି ମାଡ଼ିକିଆ କଥା କହୁଛୁ, ତୋତେ ତ ବି କିଏ ବସଉନି ଭିତରେ, ଆହୁରି ଏ କଥାଟା ପଚାରୁଛୁ। ଏଇଠି ସେଇଠି ଜଣେ ବୁଢ଼ୀ ବିଶ୍ୱାସ କରେ, ତାକୁ ଜାତିରୁ କଢ଼ାଇ ଦେଇଛି, ତାକୁ କିଏ ବି ପାଣି ଛୁଉନି। ମୋ ମନ ସେଠିକି ହିଁ ଟାଣିଲା। ମୁଁ ଯାଇକି ପଚାରିଲି, ଭଉଣୀ, ଏ ବହିଟା ମୁଁ ଆଣିଛି, ମୋତେ ଟିକେ ପଢ଼େଇକି ବୁଝେଇଦେ। ତୁ କ'ଣ କାମ କରୁଛୁ? ତୁ ମୋତେ ସାହିରେ ରଖେଇଦେବୁ ନା କ'ଣ କରୁଛୁ? ତୁ ଯା, ସେ ବହି ନେଇକି ଫୋପାଡ଼େ, ତୁ ଯା, ମୋ ପାଖକୁ କାହିଁକି ଆସିଲୁ? ସେ ମୋତେ ଘୋରିବେ। ହେଲେ ମୋତେ କହିଲେ, ଟିକେ କହିଦେ ଆ ବିଷୟରେ। କହିଲା କି ବାପ୍ଟିଷ୍ଟ ଚର୍ଚ୍ଚକୁ ଯା, ସେଇଠି ଗଲେ ସବୁ ବୁଝିବୁ। ମୁଁ ସେଇଟା କହୁଛି ନା, ସେଇଟା ବିଜେପୁରରେ ଅଛି, ତ ଚାଲି ତ ପାରୁନି, ଯିବି କେମିତି? ତାପରେ ବାଡ଼ି ଧରିବା ଶିଖିଲି। ଜଣେ କମ୍ପାଉଣ୍ଡର ଜଣେ ସାହିରେ ଥିଲେ, ସେ ଡାକିକି ମୋତେ ବାଡ଼ି ଧରିବା ଶିଖେଇଲେ। ତାପରେ ମୁଁ ବାଡ଼ିଟା ଧୀରେ ଧୀରେ ଧରିଲି। ସେ ବହିଟା ଧରିକି ବାପ୍ଟିଷ୍ଟ ଚର୍ଚ୍ଚ ଗଲି। ବାପ୍ଟିଷ୍ଟ ଚର୍ଚ୍ଚ କେତେବେଳେ ନା ସନ୍ଧ୍ୟା 3ଟା ବେଳେ ଖୋଲା। ମୁଁ ଯାଇକି 2ଟାରେ ଆହୁରି ପହଞ୍ଚି ଯାଇଛି। 11ଟାରୁ ଘରୁ ବାହାରିଲି, ରାସ୍ତାରେ ବସୁଛି, ଉଠୁଛି, ଚାଲୁଛି, ଯାଉଛି। ଯାଇ ବସିଛି, ସେଇ ଗେଟ୍ ବାଲା ପଚାରିଲା, କୁଆଡ଼େ ଆସୁଛୁ, କିଏ? ମୁଁ କହିଲି, ଚର୍ଚ୍ଚ କେତେବେଳେ ଖୋଲା ହେବ? କହିଲା, ଖୋଲା ହେବ ଯେ ଏବେ ନାହିଁ, ଏଇଟା ଭିତରକୁ ନାହିଁ, ଏଇ ଗେଟ୍ ପାଖରେ ବସିଥା, ଯେତେ ଭିକାରୀ ମାନେ ଆଇଲେ ଏଇଠି ବସୁଛନ୍ତି। ମୁଁ କହିଲି, ମୁଁ ବାକ୍ୟ ଶୁଣିବାକୁ ଆସିଛି। ହଁ, ଏଇଠି ବସିକି ଶୁଣିବୁ। ତାପରେ ମୁଁ କହିଲି, ଏଇଠି ବି ଭିକାରୀ ବୋଲି କହିଲି। ସେମିତି ବାପ୍ଟିଷ୍ଟ ଚର୍ଚ୍ଚ ଗେଟ୍ ପାଖରେ ବସିଲି। ସମସ୍ତେ ଯେମିତି ଟଙ୍କା ଟଙ୍କାଟି ପାଉଛନ୍ତି, ମୁଁ ବି ପାଇଲି।
ସମସ୍ତେ ଦେଲେ। ତାପରେ ଧୀରେ ଧୀରେ କରି ପିଣ୍ଡା ଉପରକୁ ଗଲି। ସେ ପିଣ୍ଡାରେ ବସିଥିବା ବାପ୍ଟିଷ୍ଟ ଚର୍ଚ୍ଚର ବିଶ୍ୱାସୀମାନେ ପଚାରିଲେ, "କୋଉ ଗାଁ ବାବୁ, କୁଆଡ଼େ ଆସିଛୁ?" ମୁଁ କହିଲି, "ମୋର ବ୍ରହ୍ମପୁର।" ହେଲେ ମୋତେ କିଏ କଥା ହଉନାହାନ୍ତି, କିଏ ବି କିଛି କହୁନାହାନ୍ତି। ମୁଁ କହିଲି, ମଣିଷ କିଏ ନ ପଚାରନ୍ତୁ, ମୁଁ ବାକ୍ୟ ଶୁଣିବି। ତାପରେ ମୁଁ ଯେତେବେଳେ ବାକ୍ୟ ଶୁଣିଲି, 5 ବର୍ଷ ଧରି ବାପ୍ଟିଷ୍ଟ ଚର୍ଚ୍ଚ ଗଲି, କେହି ବି ମୋତେ ଚିହ୍ନି 5 ବର୍ଷ ଧରି ସେ ମଣ୍ଡଳୀକୁ ଗଲି, ମୋତେ କିଏ ବି ପରିଚୟ ଦେଲେ। ଯେତେବେଳେ ସେଇଠି ବାପ୍ତିସ୍ମ ନେବା ପାଇଁ ଘୋଷଣା କରାଗଲା, ମୁଁ ଯାଇକରି ବାପ୍ତିସ୍ମ ମାନେ ଆଉ ଯିଏ ଡୁବନ ନେବ ବୋଲି କହିଲେ, ମୁଁ କହିଲି, ମୁଁ ନେବି। ସେ ପାଳକ କହିଲେ, "ତୁ ନେଇକି କ'ଣ କରିବୁ? ତୋର ଉନ୍ନତି କ'ଣ ଅଛି? ତୋର ନେବାର କାରଣ କ'ଣ?" ମୁଁ କହିଲି, ନାଇଁ, ମୁଁ ଯୀଶୁକୁ ଗ୍ରହଣ କରିଛି ଆଉ ମୋତେ ଲାଗୁଛି ମୁଁ ଆଉ ଏ ବହି ପଢ଼ିଲାଠୁ ମୋର ଆତ୍ମା ବଦଳି ଯାଇଛି। ଆଉ ଯେତେବେଳେ ମୁଁ ବହି ପଢ଼ିଲି, ଆଉ ମୁଁ ଯେତେବେଳେ ମୁଁ ଗୋଟେ ସାକ୍ଷ୍ୟ କହିପାରିଲିନି, ଯେତେବେଳେ ସେ ନୂତନ ନିୟମ ପଢ଼ୁଛି, ଯେତେବେଳେ ସେ ସ୍କୁଲ ଟିଚର ମାନେ ମୋତେ ଖବର ଦେଇକି ଡାକୁଛନ୍ତି, ଆଉ ତାକୁ ଡାକ ସ୍କୁଲକୁ। ତାପରେ ଆଉ ଯୋଉ ସାଙ୍ଗମାନେ ମୋ ପାଖରେ ବସୁନଥିଲେ, ସେ ସାଙ୍ଗମାନେ କହୁଛି, "ବିଧାନ, ଏଇଠି ବସ ମୋ ପାଖରେ।" ଆଉ ସାଙ୍ଗମାନେ ନିଜ ନିଜର ଡ୍ରେସ୍ ପୋଷାକ ଆଣିକି ମୋତେ ଦେଉଛନ୍ତି। ମୁଁ କହିଲି, ଏ ବହି ଯେତେ ପଢ଼ୁଛି, ମୋ ପାଇଁ ଉନ୍ନତି ଆସୁଛି। ତାପରେ ପରେ ମୋତେ ବହୁତ ପିଲାମାନେ ସାଙ୍ଗ ହେଲେ, କିଏ ଚର୍ଚ୍ଚକୁ ନେଇକି ଛାଡ଼ିଲେ ସାଇକେଲରେ, କିଏ କ'ଣ କଲେ। ଏମିତି 5 ବର୍ଷ ବିତିଲା ପରେ ମୁଁ କହିଲି, ନାଇଁ, ଏଥିରେ କିଛି ଶକ୍ତି ଅଛି, ନିଶ୍ଚୟ ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି। ମୁଁ ଡୁବନ ନେବା ପାଇଁ ଯେତେବେଳେ ଗଲି, ମୋତେ ବାପ୍ଟିଷ୍ଟ ଚର୍ଚ୍ଚର ପାଳକ କହିଲେ, "ବାବୁ, ଡୁବନ ନେଇକି ତୋତେ କିଛି ଲାଭ ନାହିଁ, ବରଂ ତୋତେ ଲୋକମାନେ ଆହୁରି ଘୃଣା କରିବେ। ପୁରୀ ପଳେଇବୁ, ଆରାମରେ ଖାଇବୁ, ରହିବୁ, ସେଠି ପଳେଇବୁ।" ଦୁଃଖ ଲାଗିଲା, ଆଜି ବି ଏମିତି କହିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ଆଉ ରହିବି ନାହିଁ, ନିଶ୍ଚୟ ମୁଁ ପୁରୀ ପଳେଇବି। ଯଦି ସମସ୍ତେ କହୁଛନ୍ତି ପୁରୀ ଯିବା ପାଇଁ, କିନ୍ତୁ ମୁଁ ଏ ବାଇବଲ ନେଇକି ମୁଁ ପୁରୀ ପଳେଇବି। ମୁଁ ସେ ବାଇବଲ ଖଣ୍ଡେ ଧରିଛି, ମୁଁ ଗାଡ଼ିରେ ବସିଛି ପୁରୀ ଯିବା ପାଇଁ। ଯେଉଁ ଜାକବ ମୋତେ ସୁସମାଚାର ଦେଇଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସୁସମାଚାର ଦେଉଛନ୍ତି। ସେ ମଧ୍ୟ ଗାଡ଼ିରେ ସମସ୍ତଙ୍କୁ ସୁସମାଚାର ଦେଉଛି, ମୋତେ ଦେଲେ, ଯୀଶୁ ସଙ୍ଗରେ ଅଛନ୍ତି। ମୁଁ ଦେଖିଲା ପରେ କହିଲି, ମୁଁ ଜାଣିଛି ପ୍ରଭୁକୁ, ଆମ ପାଖରେ ବାଇବଲ ଅଛି, ଆଉ କୁଆଡ଼େ ଯାଉଛ? ମୁଁ କହିଲି, ମୁଁ କୁଆଡ଼େ ଯାଉଛି ମୁଁ ନିଜେ ଜାଣିନି। କାହିଁକି ଏମିତି କହୁଛୁ? କ'ଣ ଯେ ନିଜେ ଜାଣିନି? ତାପରେ ତମ ବାପା ମା କ'ଣ କରୁଛି, କ'ଣ ଏସବୁ ପରିଚୟ ପଚାରିଲେ। ମୁଁ କହିଲି, ମୋର କିଏ ନାହିଁ। ତୁମେ କୁଆଡ଼େ ଯାଉଥିଲ? ନା, ମୁଁ ବାପ୍ଟିଷ୍ଟ ଚର୍ଚ୍ଚ ଯାଇଥିଲି, ମୋତେ ମନା କଲେ ଆଉ ପୁରୀ ମନ୍ଦିରକୁ ପଠେଇଛନ୍ତି, ମୁଁ ସେଇଠି ପଢୁଛି। ସେ ମା ହସିଲେ, କହିଲା, ବାବୁ, ତୁ ମିଛ କଥା କହୁଛୁ। କହିଲି, ନାଇଁ, ସତ କଥା, ତୋର ସମସ୍ତେ ଅଛି। ମୁଁ କହିଲି, ମୋର କିଏ ନାହିଁ। ତୋର ସମସ୍ତେ ଅଛି। କହିଲେ, ତୁ ତୋ ମା ପରା ତୋ ପାଖରେ ବସିଛି। ମୁଁ କହିଲି, ମୋ ମା କିଏ? ନା, ମୁଁ ତୋ ମା। ଆଜି ସେ କହିଲେ, ଆଉ ମୁଁ ତୋ ମା, ମତେ ଟିକେ ମା କହି ଡାକେ। ମୁଁ ଯେତେବେଳେ ମା କହିକି ଡାକିଲି, ସାଙ୍ଗେ ସାଙ୍ଗେ ସେ ମୋର ଏଇ ଧୂଳି ମଉଳି ମୁହଁକୁ ସେ କାନିରେ ପୋଛିଦେଲେ। ତାପରେ ସେ ଖଲିକୋଟ ତେଜପୁରରେ ଗୋଟେ ଲେକ୍ଚର ଥିଲା, ସାଇନ୍ସ ଲେକ୍ଚର, ସେ ସେଇଠି ଯାଉଥିଲେ ଆଉ ସେ ଅଧା ରାସ୍ତାରେ ଓହ୍ଲି ପଡ଼ିଲା। କହିଲା, ଚାଲ ଆମେ ଘରକୁ ପଳେଇବା। ମୁଁ କହିଲି, କିଏ ଯେ ଗୋଟେ ଏତେ ମାନେ ଏଜୁକେଟେଡ୍ ଗୋଟେ ସ୍ତ୍ରୀ ଲୋକ ମୋତେ ତାଙ୍କ ଘରକୁ ଡାକୁଛି। ମୁଁ ତାଙ୍କ ସାଙ୍ଗରେ ଘରକୁ ଗଲି। ସେଇଠି ଭାବିନିଅ, ମୁଁ ସେଇଦିନ କେତେ ଖୁସି ଥିବି ଆଉ କେତେ ମୋତେ ନୂଆ ଦୁନିଆ ଦେଖୁଛି, ମୁଁ ଗୋଟେ ନୂଆ ନୂଆ ଲାଗୁଛି। ମୋତେ ନେଇଗଲେ, ନେଇକି ସେ ଘରକୁ ଯାଉ ଯାଉ ମୋତେ କହିଲେ, ହେଇ ଶୁଣ, ଆଉ ମୁଁ ଜଣକୁ ନେଇକି ଆସିଛି, ଆମର ଯୋଉ ପୁଅଟି ହଜିଯାଇଛି ଆଜି ମିଳିଗଲା। ଆଉ ଯେତେବେଳେ କହିଲା ବେଳେ ଆଉ ସେ ମା ଏମିତି କହୁଛି, ମୁଁ କହିଲି, ଏମିତି କ'ଣ କହୁଛନ୍ତି, ମୁଁ ହଜିଯାଇଥିଲି, ମିଳିଗଲା। ତାପରେ ସେ ଅଙ୍କଲକୁ ଦେଖିଲା ପରେ କହିଲେ, ମା, ମୋତେ ତାଙ୍କେ ହିଁ ନୂଆ ନୂତନ ନିୟମ ଦେଇଥିଲେ। ହାଲେଲୁୟା। ନୂତନ ନିୟମ ଦେବାର 5 ବର୍ଷ ପରେ ମୁଁ ଯେତେବେଳେ ଆଉ ବାପାକୁ ପାଇଥିଲି, ମାକୁ ବି ପାଇଲି। ତାପରେ ବାପା ମା ଦି ଜଣ କହିଲେ, ଆଜିଠୁ ତୁମ ଆମର ପୁଅ ହେଇକି ରହିବ। ଯେତେବେଳେ ପୁଅ ହେଇକି ରହିବ କହିଲେ, ଆଉ ସେଦିନ IPC ପେଣ୍ଟିକଷ୍ଟ ମଣ୍ଡଳୀକୁ ନେଲେ, କହିଲେ, ଆମର ଏ ପୁଅଟା ହଜି ଯାଇଥିଲା, ଆମେ ପାଇଗଲୁ, ଆଉ ଇଏ ହେଉଛି ଆମର ପୁଅ, ଆକୁ ଶୀଘ୍ର ବସ୍ତ୍ର ପିନ୍ଧିକି ଆକୁ ଡୁବନ ଦିଅ ବୋଲି କହିଲେ। ତାପରେ ସେଇଦିନ ଗୋଟେ ଗୀତ ଶୁଣିଲି, ପ୍ରେମିକ ଯୀଶୁ ଯେବେ ଆସିଲେ, ମୋ ଜୀବନ ବଦଳିଗଲା। ଯେବେ ମୁଁ ତାଙ୍କୁ ହୃଦୟ ଲଭିଲି, ମୋ ଜୀବନ ବଦଳିଗଲା। ହାଲେଲୁୟା। ଏ ଗୀତଟା ଯେତେବେଳେ ମୋ ସ୍ୱର ସେ କାନକୁ ଆସିଲା, ମୁଁ କହିଲି, ଏଇଠି ହିଁ ସତ୍ୟ ଈଶ୍ୱର ଅଛି। ଆଜିଠାରୁ ମୁଁ ସତ୍ୟକୁ ପାଇଗଲି। ତାପରେ ମତେ ବାପ୍ତିସ୍ମ ନେବା ପାଇଁ ଡାକିଲେ। ମୁଁ ଜାଣିନି କ'ଣ କରିବାକୁ ପଡ଼ିବ ବାପ୍ତିସ୍ମକୁ ଗଲେ ନା, ଆଉ ଗୋଟେ ଡ୍ରେସ୍ ଧରିବାର ଅଛି, ଆଉ ଗୋଟେ ମୋ ପାଖରେ କିଛି ନାହିଁ। ସେ ମା କହିଲେ, ମୁଁ ତୋ ପାଇଁ ସବୁ ଡ୍ରେସ୍ କିଣିଦେଇଛି। ଆଉ ଯେତେବେଳେ ସେ ଡ୍ରେସ୍ କିଣିକି ନେଇଗଲେ, ଆଉ ମଣ୍ଡଳୀକୁ ଆସିଲା ପରେ ଡୁବଲ ନେଇ, ମୁଁ ଡୁବଲ ନେବା ପାଇଁ ଗଲାବେଳେ ଦେଖିଲି ମୋତେ ଖାଲି ଜଣକୁ ଡୁବଲ ଦିଆହେଲା, ଚାରି ଜଣ ମାତ୍ର ଯାଇଛନ୍ତି। ଆସିଲା ପରେ ସମସ୍ତେ ପଚାରୁଛି, କିଏ ଡୁବଲ ନେଲା, କିଏ ଡୁବଲ ନେଇଛି? ଆଉ ମୁଁ ଜାଣିନି ଏମିତି ଡୁବଲ ନେଲେ ଆଉ ମହାଆଡ଼ମ୍ବରରେ ଭୋଜି ହେଉଛି, ଲୋକମାନେ ମିଠା ବାଣ୍ଟୁଛନ୍ତି, ମୋ ପାଖରେ କିଛି ନାହିଁ। ସେଇଦିନ ମୁଁ ମୁଣ୍ଡ ପୋତିକି ବସିଛି। ପ୍ରଭୁ ସେଇଦିନ ମୋତେ କହିଲେ, ତୁମେ ମୋର ଜଣେ ଉତ୍ତମ ସେବକ ଅଟ। ତାପରେ ମୁଁ ସେ ବାକ୍ୟ ଶୁଣିଲା ବେଳେ, ପାଷ୍ଟର ଜନ୍ ମାଥାଇ ଯେତେବେଳେ ବାକ୍ୟ କହୁଛି, ସେ ବାକ୍ୟରୁ ମୋତେ ଶବ୍ଦ ଶୁଣାଯାଉଛି। ସେଇଦିନ କରିନ୍ଥୀୟ ମଣ୍ଡଳୀ ଆଉ 11 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀରେ 11 ଅଧ୍ୟାୟରେ କହୁଥିଲେ, ମୁଁ ପାଗଳ ପରି କହିବି, ମୁଁ ତୁମର ଜଣେ ସେବକ। ଆଉ ଯେତେ କଷ୍ଟ, ଯେତେ ଯନ୍ତ୍ରଣାରେ, ଯେତେ ଆସିଲେ ମଧ୍ୟ ମୁଁ ପାଗଳ ପରି କହିବି, ମୁଁ ତୁମର ସେବକ। ତାପରେ ମୁଁ ପ୍ରଶ୍ନ କଲି, ମୁଁ ଜଣେ ଛୋଟା ଲୋକ ସେବକ ହେଇପାରିବି ନା ହେଇପାରିବି? ମୁଁ ଦେଖିଲି ସେବକ ହେଲେ କ'ଣ ସେବକ, ତାର ନିୟମ କ'ଣ ଅଛି, ତାର କ'ଣ ଅଛି। ତାପରେ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ସେ ମଣ୍ଡଳୀକୁ ଯେତେବେଳେ ଅବିରତ ଦିନେ ବି ଆବସେଣ୍ଟ ନ କରି ଦିନ ରାତି ସେ ମଣ୍ଡଳୀକୁ ଚାଲି ଚାଲି ଆଉ କଷ୍ଟରେ ଖାଲି ସେ ନୂତନ ନିୟମ ବାଇବଲଟି ଧରି ଯାଉଥିଲି, ଖରା ନାହିଁ, ବର୍ଷା ନାହିଁ। ପ୍ରଭୁ ଆଜି ମୋତେ ତାର ଫଳାଫଳ ଦେଲେ। ହାଲେଲୁୟା। ଆଉ ସେଇ ମଣ୍ଡଳୀକୁ କିଏ ନ ଆସିବା ପୂର୍ବରୁ ଯାଇକି ଜଗୁଥିଲି ଆଉ ବସୁଥିଲି। ଆଉ ଏତିକି ଜାଣିଥିଲି, ସେ ମଣ୍ଡଳୀ ଗୋଟେ ଉପବାସ ମଣ୍ଡଳୀ। ଆଉ ସେ ଉପବାସ ମଣ୍ଡଳୀରେ ଉପାସନା ଯେତେବେଳେ 3 ଦିନ ଘୋଷଣା କରାଯିବ, ମୁଁ ସେ ମଣ୍ଡଳୀରେ ରହିଯାଉଥିଲି। ତେଣୁ ସେଇଠି ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ଆଉ ଯଦି ମୋତେ ସେବକ କରିବା ପାଇଁ। କିନ୍ତୁ ସେଥି ଭିତରେ ଆଉ କମିଟି ମଧ୍ୟ ଥିଲେ। କମିଟିରେ କହିଲେ, ଇଏ ଜଣେ ଛୋଟା ଲୋକ କି ସେବକ ହବ? ନାଇଁ ନାଇଁ, ଆକୁ ସେବା କରିବା ନାହିଁ। ହେଲେ ମୁଁ କି ପ୍ରକାର କରିବି? ମୁଁ ଯେତେବେଳେ ମଣ୍ଡଳୀରେ ବାକ୍ୟ ଶୁଣୁଥିଲି, ମୋତେ ଯେଉଁ ବସ୍ତିରେ ମୋତେ ଭିକାରୀ କହିକି ଭାବିଥିଲେ, ଡାକୁଥିଲେ, ଅଇଁଠା ଖାଇବାକୁ ଦଉଥିଲେ, ଅନେକ ଲୋକମାନେ ମୋତେ ଘୃଣା କରୁଥିଲେ, ଆଜି ସେଇ ବସ୍ତିରେ ମୁଁ ଯାଇ ଜଣକୁ କହିଲି, ଆଉ ଗୋଟେ ସାଙ୍ଗ ମୋତେ ଡାକିକି ନେଲେ। ପ୍ରଭୁକୁ ପାଇବା ପରେ ସାଙ୍ଗ ଗୋଟେ ଡାକି ନେଲେ, ତୁ ମୋ ପାଖରେ ଆମ ଘରେ ରହ। ଯେତେବେଳେ ସେ ବ୍ୟାଙ୍କରେ ଚାକିରି କରୁଥିଲେ, ତାଙ୍କ ଘରେ ରହିଲି। ମୁଁ ତାଙ୍କୁ ଗୋଟେ କହିଲି, ମୁଁ ସନ୍ଧ୍ୟା ହେଲେ ଟିକେ ପ୍ରାର୍ଥନା କରିବି, ସକାଳେ ହେଲେ ପ୍ରାର୍ଥନା କରିବି। ହଁ, କରେ ବୋଲି କହିଲେ। ତାଙ୍କ ଘରେ ସବୁ ମୂର୍ତ୍ତି ଗୁଡ଼ାକ ଲାଗିଥିଲା। ମୁଁ ଯେତେବେଳେ ପ୍ରାର୍ଥନା କରୁଛି, ତାଙ୍କ ବାପା କହିଲେ, ଏଇ ସେ କ'ଣ ଦେବତାକୁ ଡାକୁଛି ଯେ ଏତେ ଗୀତ ଗାଉଛି, ପ୍ରାର୍ଥନା କରୁଛି, ତା ବାହାର କରେ ମୂର୍ତ୍ତି। ତାପରେ ମୋ ସାଙ୍ଗ କହିଲେ, ନାଇଁ, ସିଏ ଯୀଶୁକୁ ପାଇଛି। ନାଇଁ ନାଇଁ, ଭିତରେ ରହିବାକୁ ହବ, ଏ ଭିତରେ ରହିବାକୁ ହବ, ତା ବାହାର କରେ। ମୁଁ ରବିବାର ଦିନ ପ୍ରାର୍ଥନା ଚର୍ଚ୍ଚରେ ଆସି ସେ ଘରେ ପ୍ରାର୍ଥନା କରୁଛି। ତା ବାପା କହିଲେ, ଆକୁ ଶୀଘ୍ର ବାହାର କରିଦେ, ସୋମବାର ଦିନ ସେ ଯଦି ଆମ ଘରେ ନଥିବ। ଆଉ ମୁଁ ସେଇଦିନ କହିଲି, ଆଉ କୁଆଡ଼େ ଯିବି, କ'ଣ କରିବି? ସେଇଦିନ ମୁଁ ସୋମବାର ଦିନ ସବୁ ମୋର ଯେତିକି ଗୋଟେ ଛୋଟ ପେଡ଼ିଟି ଗୋଟେ ମୋତେ ଆଉ ସେଇ କ୍ୟାରିୟର ଯୋଉ ମା କିଣି ଦେଇଥିଲେ, ସେ ପେଡ଼ି, ସେ ଲୁଗାପଟା ମୋର ସବୁ ବାହାରକୁ ପକେଇଦେଲେ। ମୁଁ ସେଇଟା ଧରିକି କୁଆଡ଼େ ଯିବି ଭାବିକି ମୁଁ ଗୋଟେ ରାସ୍ତା ପାଖରେ ବସିଛି। ଆଉ ତାଙ୍କ ବାପା ବ୍ୟାଙ୍କରେ ଚାକିରି କରୁଥିଲେ, ତାଙ୍କର ବାପା, ସିଏ କହିଲେ, ମୁଁ ବ୍ୟାଙ୍କରୁ ଆସିଲା ବେଳେ ସେ ତାର ମୁହଁ ଯେମିତି ମୁଁ ନ ଦେଖିବି। ଏଇଠି ରହିକି ମୂର୍ତ୍ତି ପୂଜାକୁ, ଆମର ମୂର୍ତ୍ତି ଗୁଡ଼ାକୁ ନଷ୍ଟ କରିଦେଲା। ସେ କି ଯୀଶୁକୁ ଡାକୁଛି ଯେ ଏତେ ପାଟି କରି ପ୍ରାର୍ଥନା କରୁଛି, ଏତେ ଗୀତ ଗାଉଛି, ଏଇଟା କି ଦେବତା ବୋଲି କହି ସେ ଗାଳି କରିକି ଯାଇଛି। ମୁଁ ସେ ରାସ୍ତାରେ ବସିଛି, କାହା ଘରକୁ ଯିବି ଆଉ କ'ଣ କରିବି? ତାପରେ ସନ୍ଧ୍ୟା 4ଟା ବେଳେ ତାଙ୍କ ଘରକୁ ଫୋନ୍ ଆସିଲା, ଆଉ ତୋ ବାପା ଚାଲିଗଲା, ତା ବାପା ମରିଗଲେ। ଆରେ, ଆମର ହିମାଂଶୁ ଭାଇଙ୍କ ପରି ପିଲା ସେ। ମୁଁ ବି ଡରିଗଲି, ମରିଗଲା। ତାପରେ ସେ ସାଙ୍ଗ ଆସି କହିଲେ, ଆସ, ମୋ ବାପା ମରିଗଲା, ମେଡ଼ିକାଲ ଯିବା। ଗଲାବେଳେ ମେଡ଼ିକାଲରେ ପହଞ୍ଚିଛି। ତାପରେ ମୁଁ କହିଲି, ମୁଁ କିଛି କରିନି।
କିଛି ବି କରେ। ତାପରେ ସମସ୍ତେ କହିଲେ, ତୁ କିଛି କରିନୁ, ତୁ ଆଜି ଆମ ଘରେ। ହାଲେଲୁୟା। ତାପରେ ତା ବାପା କଣ କହିକି ଯାଇଥିଲେ? ଏ ଘରକୁ ଗଙ୍ଗା ପାଣି ଆଣିକି ପକେଇବା, ଏ ଘରେ ବ୍ରାହ୍ମଣମାନଙ୍କୁ ଡକେଇବା, ଏ ଖ୍ରୀଷ୍ଟିଆନ ରହିକି ଅପବିତ୍ର କରିଦେଇଛି। ମୋ ଅଫିସରୁ ଆସିଲେ ମଙ୍ଗଳବାର ଦିନ ବଡ଼ ପୂଜା ହେବ ବୋଲି। ସେମାନେ ଧୁଆ ଧୁଇ ସଜାସଜି କରିଥିଲେ। ତାପରେ ଚାଲିଗଲା ପରେ ତାଙ୍କୁ କହିଲେ, ଯୋଉ ଦେବତାର ପୂଜା କରିବି କହୁଥିଲା, ଯୋଉ ଦେବତାକୁ ଆଜି ସେ ବଳି ଦେବା ପାଇଁ କହୁଥିଲା, ସେ ଦେବତାକୁ ତା ଜୀବନ ରଖିଲାନି। ଏଇ ଘର ଆଜିଠୁ ଖ୍ରୀଷ୍ଟିଆନ ହବ କହିଲେ। ସେ ଘର ଭିତରେ ସେମାନେ ନିଷ୍ପତ୍ତି ନେଲେ। ମତେ ପ୍ରଭୁ ସୁଯୋଗ ଦେଲେ। ସେଇ ଘରେ ଦିନ ରାତି ଦିନ ରାତି ଉପାସନା, ପ୍ରାର୍ଥନା, ଗୀତ ଗାଇକି ଯେତେବେଳେ ଆମେ କୀର୍ତ୍ତନ କଲୁ, ଦିନକୁ 4ଟା ଲାଗି ଆତ୍ମା ବଦଳିଲା। ଆଉ ଯେତେବେଳେ ଗୋଟେ ମାସଟି ଭିତରେ 50 ଜଣ ଆତ୍ମା ଆସିଲେ। ଆଉ ଯେତେବେଳେ 50 ଜଣ ଆତ୍ମା ଆସିଲେ, ଆଉ ସେଇ 50 ଜଣ ପାଇଁ ଆମେ ପ୍ରାର୍ଥନା କରୁଛୁ, ସେତେବେଳେ ଡୁବର ନେବା ପାଇଁ ସେଠି ଘୋଷଣା କରାଗଲା। ପାଷ୍ଟର ଜନ୍ମାତେ ଯେତେବେଳେ ଡୁବର ନେବା ପାଇଁ ଗଲେ, ସାହି ବସ୍ତି ଲୋକମାନେ ମୋତେ ବାଡ଼ି ଠେଙ୍ଗା ନେଇକି ମାରିବାକୁ ଆସିଲେ। କହିଲେ, ଇଏ ଜଣେ କଣ କରୁଛି ଭିତରେ, ଖ୍ରୀଷ୍ଟିଆନର ଆଉ ମ୍ୟାଲେରିଆ ରୋଗ ପରି ବ୍ୟାପିଗଲାଣି, ଆକୁ ଶୀଘ୍ର ବାହାର କର। ଆଉ ଯୋଉ ଘରେ ମୁଁ ଥିଲି, ସେ ଘରକୁ ଲୋକମାନେ ବେଶୀ ଡରୁଛନ୍ତି। ସେ ଘରବାଲା କହିଲେ, ଆମ ଘରେ ଗଲା, ତମର କଣ ଯାଉଛି? ହାଲେଲୁୟା। ଆଉ ସେଇ ଦିନ ଠାରୁ ସେଇ ଘରେ ଯେତେବେଳେ ପରିବର୍ତ୍ତନ ହେଲେ, ସେ ଘରର 5 ଜଣ ଡୁବର ନେଲେ। ଆଉ ସେ ଘର ମୂର୍ତ୍ତି ସବୁ କାଢି ଫିଙ୍ଗି ଦେଲେ ସବୁ। ସେ ଘରେ ଗୋଟେ ଗିର୍ଜା ଆରମ୍ଭ ହେଇଗଲା। ତାପରେ ଦିନକୁ ଦିନ ବଢିଲା ପରେ ଆଉ କମିଟି ସେତେବେଳେ ରାଜନୀତି କଲେ କଣ, ଛୋଟା ଲୋକ କେବେ ପାଳକ ହେଇପାରିବନି। ହାଲେଲୁୟା କହିକି ସେ ଗୋଟେ ପାଳକକୁ ଆଣିଲେ। ଗୋଟେ ପାଳକକୁ ଆଣି ରଖିଲେ। ସେ ପାଳକ 2 ଦିନ ରହିଲା ପରେ କହିଲେ କି ନାଇଁ, ମତେ ଏଠି ରହିବା ପାଇଁ ଇଚ୍ଛା ଲାଗୁନି, ମୁଁ ଯାଉଛି। ସେ ଲୁଚିକି ପଳେଇଲେ। ଆଉ ଗୋଟେ ପାଳକକୁ ଆଣିଲେ, ସେ ମଧ୍ୟ କହିଲେ, ଦାଦ ଦଉ କହିଲେ, ନାଇଁ, ମୁଁ ଏରିଆ ରହିପାରିବିନି। ତାପରେ ତୃତୀୟରେ ବାବୁ ବିଜୟକୁ ଆଣିଲେ। ବାବୁ ବିଜୟ ଯେତେବେଳେ ଆସିଲେ, ସେ ଦେଖିଲା ପରେ କହିଲେ, ପ୍ରଭୁ ମତେ ଏଠି ଚାଳନା ଦଉନି ରହିବା ପାଇଁ। 3 ନମ୍ବର ପଳେଇଲେ। ଚତୁର୍ଥ ଜଣେ ଆସିଲେ, ତାକୁ କହିଲେ କି ତୁ କିଛି କହିବୁନୁ। ତା ନାଁ ପୀତବାସ ଦିଗାଲ। ତାପରେ ତୁ କିଛି କହିବୁନୁ, ଯାଇକି ସେଠି ପାଷ୍ଟର ହେଇକି ରହିବୁ। ସିଏ ଟ୍ରେନିଂକୁ ଯାଇକି କାନ୍ଥ ଡେଇଁକି ପଳେଇ ଆସିଛି, ସେ ଲୁଚିକି ପଳେଇ ଆସିଛି। ତା ସିଏ ସେବା କରିବା ତାର ଇଚ୍ଛା ନାହିଁ, କିନ୍ତୁ ଏମାନେ ତାକୁ ଆଉ ବଡ଼ ଦରମା ଦେବି, ଆଉ ସେ ଅଞ୍ଚଳରେ ଆତ୍ମା ବଢୁଛି, ଆଉ ଯାଇକି ରହିବୁ। ସେ କହିଲେ, ସେଠି କିଏ ଅଛି କି? ନା, ସେଠି ଜଣେ ବିଧାନ ଭାଇ ଜଣେ ଅଛି, ସେ ତୁମକୁ ସାହାଯ୍ୟ କରିବ, ସେ ତୁମକୁ ଗୀତ ଗାଇବ, ସେ ତୁମକୁ ସବୁ କରିବ, ସେ ଅଛି। ହେଲେ ଆମେ ତାକୁ ହଟେଇବା ପାଇଁ ତୋତେ ଆଣୁଛୁ। ହେଲେ ସେ କଥା ତାଙ୍କେ ଭାବିକି ଯେତେବେଳେ ତାଙ୍କୁ ଆଣିଥିଲେ, ତାପରେ ମୋତେ କମିଟିକୁ ଡାକିଲେ। ଡାକିଲା ପରେ ମୁଁ କମିଟିକୁ ଗଲି। ଗଲାବେଳେ ସେ ପୀତବାସ ଭାଇ ବସିଛି, ଆଉ ସମସ୍ତେ କୁଆଡ଼େ ଯାଇଛନ୍ତି। ମୁଁ କହିଲି, ତମେ କିଏ ନୂଆ ଆସିଛ? ତାପରେ କହିଲେ, ମୁଁ ପୀତବାସ ଦିଗାଲ। ଆଉ କ'ଣ କରୁଛ? ନାଇଁ, ମୁଁ ବାଇବଲ ଟ୍ରେନିଂ ନେଉଥିଲି, ଅଧା ଟ୍ରେନିଂରେ ପଳେଇ ଆସିଛି ଆଉ କାନ୍ଥ ଡେଇଁକି। ଆଉ ମୁଁ କହିଲି, ବ୍ରହ୍ମପୁର କାହିଁକି ଆସିଛ? ନା, ଏଠି ଗୋଟେ ପୁରୁଣା ବ୍ରହ୍ମପୁର କହିକି ଅଛି, ସେଇଠି ମୋତେ ପାଳକ କରିବା ପାଇଁ ଆଣିଛନ୍ତି। ସେଇଠି ପୁରୁଣା ବ୍ରହ୍ମପୁର କୋଉଠି? ନା, ସେଇଠି ଜଣେ କିଏ ବିଧାନ ଭାଇ ଅଛି, ଆଉ ସେ ସେଇଠି ଚଳଉଛି, ଆଉ ସେ ତାର ଜାଗାରେ ମୋତେ ରଖିବେ। ମୁଁ ସବୁ ଶୁଣିଲି। ତମେ ବାହା ହେଇଯାଇଛ? ନା। ତମେ ଟ୍ରେନିଂ ନେଇଛ? ନାଇଁ। ତମେ ପାଠ ପଢୁଛ? ନା, ମୁଁ 3 ପଢୁଛି। ଆଉ ମୋତେ କହିଛନ୍ତି ତମେ ମେଟ୍ରିକ ପଢୁଛି ବୋଲି କହିବ, ଆଉ ବାହା ହେଇଯାଇଛି ବୋଲି କହିବ। ସବୁ ଶୁଣିଲା ପରେ ତାର ଗୋଟେ ଦେଢ଼ ଘଣ୍ଟା ପରେ କମିଟି ଆରମ୍ଭ ହେଲା। କମିଟିରେ ମତେ ସମସ୍ତେ ବସିଛି। ସେକ୍ରେଟାରୀ କହିଲେ, ବିଧାନ ଭାଇ, ଆମେ ବଢ଼ିଆ ପାଳକ ଜଣକୁ ଆଣିଛୁ, ସେ ପୁରା ଟ୍ରେନିଂ କମ୍ପ୍ଲିଟ୍ କରିଛି, ଭଲ ପାଠ ପଢୁଛି, ତା ପରିବାରକୁ ନେଇକି ଆସିକି ତମ ସେଠି ରହିବ। ମୁଁ କହିଲି, ଏ ପାଳକ ହେଇଯିବ? ଆଉ ମୁଁ ଯଦି କହିଦେବେ, ସେ ପାଠ ପଢ଼ିନି, ସେ ଟ୍ରେନିଂ ନେଇନି, ଆଉ ସେ ବାହା ହେଇନି। ସେକ୍ରେଟାରୀ କହିଲେ, ତୁ ମୋ କଥା ମନେ କରୁଛୁ? ପ୍ରଲୋଭିତ ଆତ୍ମା ମତେ ସେ ଗାଳି କଲେ, ତୋର ଛୋଟା ଲୋକଟା ତ ତୋ ଜୀବନ ବିତେଇବା ପାଇଁ ପାଳକ ହେବା ବାହାନାରେ କିଏ ଖ୍ରୀଷ୍ଟିଆନ ଲୋକମାନେ ଘର ଦେଇଦେବ ଆଉ କଣ ଟିକେ ଦେଇଦେଲେ ଚଳିଯିବେନି, ଏ ବାହାନାରେ କାହାକୁ ବି ସେଠି ରଖୁନି, ଇଏ ଆସିଛି, ଇଏ ପାଳକ ହବ। ତାପରେ ସମସ୍ତେ କମିଟି କହିଲେ, ସେ ଜାଣିଲା କେମିତି ତାକୁ ପଚାର। ମୁଁ କହିଲି, ପୀତବାସ ଭାଇ, ଠିଆ ହେଲ, ତମେ ଡୁବର ନେଇଛ? କହିଲା, ନାହିଁ। ଟ୍ରେନିଂ ନେଇଛ? ନାହିଁ। ବାହା ହେଇଛ? ନାହିଁ। ଡାକିବା କମିଟି ଲଜ୍ଜିତ ହେଇଗଲା। କହିବାର କାରଣ, ସେଇଦିନ ପ୍ରଭୁ ହିଁ ମତେ କଥା କହିଲେ। ହାଲେଲୁୟା। ଆଉ ସେଇ ଟ୍ରେନିଂ ସେଣ୍ଟର ସେ ଲୋକ ଯେତେବେଳେ ଆଉ କଟିଗଲା ପରେ ଶେଷରେ ଆମର ଡାଇରେକ୍ଟର ଥିଲେ, ସେ ଆଣିଲେ ଜଣେ ବିଜୟ କୁମାର ଦିଗାଲକୁ। ତାକୁ ଯେତେବେଳେ ଆଣିଲେ, ବର୍ଷ ପର୍ଯ୍ୟନ୍ତ ରଖିଲା। ଜାଣିଛନ୍ତି ନା, ବିଜୟ କୁମାର ଦିଗାଲ ଆସିଲା, ବର୍ଷେ ପର୍ଯ୍ୟନ୍ତ ରହିଲା। ତାକୁ RSS ବାଲା, ବଜରଙ୍ଗ ବାଲା ରାତି ଅଧରେ ଯାଇ କହିଲେ, ଏ ଏରିଆ ଛାଡ଼ିବୁ ନା ତମର ପାଞ୍ଚ ଜଣର ମୁଣ୍ଡ ଆମ ପାଖରେ ରହିବ। ସେ ରାତାରାତି କହିଲେ, ବିଧାନ ଭାଇ, ମୁଁ ଦର୍ଶନ ଦେଖିଛି, ମୁଁ ଯାଉଛି ବୋଲି କହିଲେ। ମତେ ଅନ୍ୟ ଏରିଆ ପ୍ରଭୁ ଦର୍ଶନ ଦେଲେ। ତାପରେ ପ୍ରଭୁ ମତେ ସେଠି ମନୋନୀତ କଲେ। ମତେ ଯେତେବେଳେ ମନୋନୀତ କଲେ, ମୁଁ ପ୍ରଭୁଙ୍କ ଦୟାରେ ସେଇଠି ଆଉ ପାଳକର ଅର୍ଡିନେସନ ପାଇଲି। ସେଇଠି ଯେତେବେଳେ ରହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ସେତିକିବେଳ ସମୟରେ 75ଟି ଆତ୍ମା ହେଇଛି। ହାଲେଲୁୟା। 75 ଜଣ ଆତ୍ମା ହେଇଛି। ଆଉ ଯୋଉ ସାଙ୍ଗ ଘରେ ମୁଁ ଆରାଧନା କରୁଥିଲି, ମୁଁ ଖୋଜୁଥିଲି ଆରାଧନା ପାଇଁ କୋଉଠି ଯିବି। ଆଉ ଗୋଟେ ଘରେ ଜଣେ ଫାଶୀ ହେଇଯାଇଥିଲା, ଆଉ ସେ ଘରେ କିଏ ରହିବେନି କହୁଥିଲେ। ମୁଁ କହିଲି, ମୁଁ ସେ ଘରେ ରହିବି। ସେ ଘରେ ମୁଁ ଆରାଧନା ଘର କରିଦେଲି। 21 ଦିନ ଫାଷ୍ଟିଂ ଆରମ୍ଭ କରିଦେଲି। 21 ଦିନ ପର୍ଯ୍ୟନ୍ତ ଆମେ 75ଟି ବିଶ୍ୱାସୀ, ମୁଁ ଜଣେ, 21 ଦିନ ପର୍ଯ୍ୟନ୍ତ ଦିନ ରାତି କିଛି ନ ଖାଇ ଯେତେବେଳେ ବସିଲୁ, ଆଉ ସେତେବେଳେ 20 ଜଣ ଆତ୍ମା ଡୁବ। ଆମମାନଙ୍କର ପାଷ୍ଟର ୱାଇ ସାମୁଏଲ ସେଇଦିନ ଗ୍ରହଣ କଲେ, କହିଲେ, ଆଜିଠାରୁ ଇଏ ମୋର ସେବକ ହେଇକି ରହିବ, ମୁଁ ଆକୁ ଦରମା ଦେବି। Praise the Lord. ଆଉ ସେତେବେଳେ ପରମେଶ୍ୱର ମୋତେ ଆଉ ଗୋଟେ ସୁନ୍ଦର ମୋ ଆଈମାଙ୍କ ଯୋଉ ଜାଗା ପଡ଼ିଥିଲା, ଆଉ ତାକୁ ଯୋଉ ଲୋକମାନେ ଘୋଡ଼ିକି ଆଉ ମୁଁ ମରିଲା ପରେ ମୋତେ ଘୋଡ଼ି ଦେଇଥିଲେ, ସେ ଜାଗାଟା ମୋତେ ଲୋକମାନେ ଦେଖେଇଲେ, ବାବୁ, ତୁ ଏଇଠି ହିଁ ମରିଥିଲୁ। ଆଉ ସେଇ ସାଙ୍ଗେ ସାଙ୍ଗେ ସେଇଠି ଯାଇ ମୁଁ ଫାଉଣ୍ଡେସନ ପକେଇଲି। ସେଇଠି ଗୋଟେ ଚର୍ଚ୍ଚ ଘର କଲି। ଚର୍ଚ୍ଚ ଘର କରିବା ପରେ ବିଶ୍ୱାସୀମାନଙ୍କର ଚାନ୍ଦାରେ, ବିଶ୍ୱାସୀମାନଙ୍କର ଦଶମାଂଶରେ, ବିଶ୍ୱାସୀମାନଙ୍କର ଆଉ ଯେ ଆଉ ସେମାନଙ୍କର ଯୋଉ ଆତ୍ମିକ ଭାବରେ ଯୋଉ ସାହାଯ୍ୟ, ଗୋଟେ ସୁନ୍ଦର ମଣ୍ଡଳୀ ତିଆରି କଲି। ଆଉ ସେ ଅଞ୍ଚଳରେ ମଣ୍ଡଳୀ ତିଆରି ହେଲା। ତାପରେ ଲୋକମାନେ ଆଉ 18 ଖଣ୍ଡ ସାହି ମୋତେ ଡାକିଲେ, ଏଇ ସାହିରେ, ଏଇ ଏରିଆରେ ଚର୍ଚ୍ଚ ଘର କରିବା ପାଇଁ କିଏ ଅଧିକାର ଦେଲା, ତାକୁ ଡାକ ଏଇଠି। ତାପରେ ମୋତେ ଡାକି ବସେଇଲେ। ପାଞ୍ଚ ଜଣ ମୋ ନାଁରେ ସାକ୍ଷ୍ୟ ଦେଲେ, ଏ ଥିବା ଦ୍ୱାରା ଲୋକମାନଙ୍କୁ ଚାକିରି ମିଳୁନି, ଏ ଥିବା ଦ୍ୱାରା ଝିଅମାନଙ୍କୁ ଆଉ ବିବାହ କାର୍ଯ୍ୟ ହେଇପାରୁନି, ଏ ଥିବା ଦ୍ୱାରା ପିଲାମାନଙ୍କୁ SC quota ମିଳୁନି, ଏ ଥିବା ଦ୍ୱାରା ପିଲାମାନେ ପାଠ ପଢି ପାରୁନାହାନ୍ତି, ଏ ଥିବା ଦ୍ୱାରା ଆଉ ଏ ଏରିଆ ଆମମାନଙ୍କ ପାଇଁ ବଦନାମ ହେଇଯାଇଛି। ଏ ପାଞ୍ଚଟି କାରଣରୁ ଆକୁ ପାଞ୍ଚ ଜଣ ସାକ୍ଷ୍ୟ ଦେଲେ। ମୁଁ କହିଲି, ମୋତେ ଆପଣମାନେ କ'ଣ କହୁଛନ୍ତି? ନା, ଏ ଏରିଆ ଛାଡ଼ିକି ଯିବ। ମୁଁ କହିଲି, ଏବେ ଯାଇପାରିବି, କାରଣ ସେ ଆମ ନିଜ ଘର। ଆଉ କେବେ ଯିବ? ମୁଁ କହିଲି, ମାସଟି ପରେ ଯିବ। ନା, ଏବେ ଯିବାକୁ ପଡ଼ିବ, ସପ୍ତାହେ ଟାଇମ୍ ଦେଲେ। ହଉ, ଠିକ ଅଛି। ମୁଁ ସପ୍ତାହେ ପ୍ରାର୍ଥନା କରୁଛି, ସପ୍ତାହେ ଆଣ୍ଠେଇଲି, ଉପବାସ ରହିଲି, ପ୍ରଭୁ, ତୁମେ ମୋତେ କ'ଣ କୁହ, ମୁଁ ଯିବି। ସପ୍ତାହେ ଭିତରେ ସେଇ ପାଞ୍ଚ ଜଣ ସାକ୍ଷ୍ୟ ଦେଇଥିଲେ, ସେମାନେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଯୋଉ ପାଞ୍ଚ ଜଣ ବିରୁଦ୍ଧରେ କହିଥିଲେ, ସେ ପାଞ୍ଚ ଜଣ ଜଗତରେ ନାହିଁ। Praise the Lord. Hallelujah. ତାପରେ ଯୋଉ କମିଟି ଡିସାଇଡ କରିଥିଲେ ସପ୍ତାହ ଭିତରେ ଘର ଖାଲି କରିବା ପାଇଁ, ବାବୁ, ତୁ ଏରିଆ ଛାଡ଼ିକି ଆଉ କୁଆଡ଼େ ଯିବାକୁ ହବ। ତାପରେ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଆଉ ଆଜ୍ଞା କାଲି ଗୋଟେ ସାକ୍ଷ୍ୟ କହୁଥିଲେ, ସେମାନେ ଗୋଟେ ଗୁଣ୍ଡାକୁ ପଠେଇଲେ ଗୁପ୍ତ ଭାବରେ। ସେ ଗୁଣ୍ଡା ଆସି ମୋତେ ଧମକ ଦେଲା। ସକାଳ 10ଟାରେ କହିଲେ, 8ଟା ଭିତରେ ଏରିଆକୁ ରହିପାରିବ, ନହେଲେ ମାଂସ ଚିଲକୁ ଦେଇଦେବି। ଠିକ ଅଛି, ମୁଁ ପ୍ରଭୁଙ୍କ ପାଇଁ। ଦିନ ଥିଲା ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି, ଦିନ ଥିଲା ମୁଁ ଭିକ ମାଗିବା ପାଇଁ ଯାଉଥିଲି, କାଲିର ବାକ୍ୟ ମୋ ପାଇଁ ଥିଲା। ଦିନ ଥିଲା ମୁଁ ଗୋଟେ ଅଲୋଡ଼ା ଭକ୍ତ କରି ପଡ଼ିଯାଇଥିଲି। ଆଜି ପରମେଶ୍ୱର ତାଙ୍କ ସେବାରେ ବଞ୍ଚିଛନ୍ତି, ମୁଁ ପ୍ରଭୁଙ୍କ ପାଇଁ ମରିବି। ହାଲେଲୁୟା। ଯେତେବେଳେ ମୁଁ ପ୍ରଭୁଙ୍କ ପାଇଁ ମରିବି, ଏ କଥା ଯେତେବେଳେ ମୁଁ ଚିନ୍ତା କରିବି ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ, ସେ ଗୁଣ୍ଡା ଅନ୍ଧ ହେଇଗଲା। ଅନ୍ଧ ହେଇଗଲା ପରେ ତା ପାଖରେ ଯୋଉ ପାଞ୍ଚ ଜଣ ଛଅ ଜଣ ଚାଲା ଥିଲେ, ସେମାନଙ୍କର ଆମେ ଯୀଶୁକୁ ଗ୍ରହଣ କଲୁ। ସେଦିନଠାରୁ ସେ ଅଞ୍ଚଳରେ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆଉ ତାଡ଼ନା ନାହିଁ। କାରଣ ସେ ଗୁଣ୍ଡା ଆଜି ପର୍ଯ୍ୟନ୍ତ କହୁଛି ନା, ଜଣେ ଯଦି କିଏ କହିବ, ଲୋକମାନଙ୍କୁ କେତେ ବଢ଼େଇ ଦେଲାଣି, କି ପାଟି କାଳୁଛି, ସେ ଗୁଣ୍ଡା ଆସି ମଝିରେ କଣ କରୁଛି ରେ, ଆଉ ଟିକେ କୁହ, ଆଉ ଟିକେ କହ, ଆଉ ଟିକେ କହିଚାଲ। ଭାବୁଛୁ ନା ସେ ଏଇଠି ନାହିଁ ତ ବୋଲି, ତାର ଆତ୍ମା ଏଇଠି ଅଛି। ଯୋଉ ଆତ୍ମାକୁ ସେ ପ୍ରାର୍ଥନା କରୁଛି, ସେ ଏଇଠି ଅଛି। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ।
ଯେତେବେଳେ ପାଷ୍ଟର ଆମମାନେ ଯେତେବେଳେ ସେ ଅଞ୍ଚଳରେ ଗୋଟେ ଚର୍ଚ୍ଚ ଥିଲା, ଜାଗା ହଉନଥିଲା, ଆମେ ପ୍ରାର୍ଥନା କଲୁ, କେବଳ ଉପବାସ ପ୍ରାର୍ଥନା କଲୁ, ପ୍ରଭୁ ଆମକୁ ଜାଗା ଦିଅ। ଉପବାସର 21 ଦିନର 17 ଦିନ ହେଇଛି, ଆମକୁ ଜଣେ ଜାଗା କିଣିବା ପାଇଁ ଦେଲେ। ଜାଗା କିଣିବା ପାଇଁ ଦେଲେ, ଜାଗା ମଧ୍ୟ କିଣିଲୁ। ତାପରେ ଆଉ ଥରେ ଉପବାସ ପ୍ରାର୍ଥନା କଲୁ, ମଣ୍ଡଳୀ ତିଆରି କରିବା ପାଇଁ ଜଣେ ସ୍ପନ୍ସର କଲେ। ଖାଲି କେବଳ ଉପବାସ। ଆମେ କୋଉ ସରକାର ପାଖକୁ ଯାଇନୁ, ତା ପାଖକୁ ଯାଇନୁ, କେବଳ ଉପବାସ ପ୍ରାର୍ଥନା କଲୁ। ତାପରେ ପ୍ରଥମ କରି ଆମମାନଙ୍କର ପ୍ରିୟ ଦାସ ଯିଏ ଆମମାନଙ୍କ ମଧ୍ୟରେ ଅଛନ୍ତି, ରେଭରେଣ୍ଡ ଜିତୁ ଜିମା, ଆମେ ତାଙ୍କୁ ଯେତେବେଳେ ପ୍ରଥମ କରି ଡାକିଲୁ ମଣ୍ଡଳୀକୁ, ସେଇ ଦିନଠାରୁ ଆମର ମଣ୍ଡଳୀ ୟୁଥ୍ ଗ୍ରୁପକୁ ଗ୍ରୋଥ ହେଲା। ଯୁବା ଯୁବତୀମାନଙ୍କର ଶିକ୍ଷା ବଢ଼ିଲା, ଆଉ ସେମାନେ ଯେଉଁ ଏଇ ଜଗତର ଅଭିଳାଷ ଥିଲେ ସମସ୍ତେ ଫେରି ଆସିଲେ। ଆଉ ସେଇ ଦିନଠାରୁ ମଣ୍ଡଳୀ ବିଖ୍ୟାତ ହେଲା। ବ୍ରହ୍ମପୁର ଭିତରେ ପୁରୁଣା ବ୍ରହ୍ମପୁର ଚର୍ଚ୍ଚ ଗୋଟିଏ ଆତ୍ମିକ ଚର୍ଚ୍ଚ। ଆଉ ଯେଉଁ ପାଳକ ମୋତେ ଭଉଣୀ ଦେଇଥିଲେ, ଆଉ ଯିଏ କହିଥିଲେ ପୁରୀ ମନ୍ଦିରକୁ ଯା, ଏଠି ତୋର କି ଲାଭ ଅଛି, ସେ ପାଳକ ଆସିକରି, ବିଧା, ମୁଁ ଜାଣିପାରିଲିନି, ତୋତେ ମୁଁ କହିଥିଲି, ତୁ ମୋ ଚର୍ଚ୍ଚର ପିଲା ନା, ଆଉ ତୁ ମୁଁ ଅଜାଣତରେ କହିଦେଲି, ଆଉ ତୁ କ୍ଷମା କରିଦେ। ମୁଁ ତାକୁ ଗୋଟିଏ କଥା କହିଲି, ଆପଣ ଯଦି ସେତିକି ମୋତେ ଦୁଃଖ ନ ଦେଇଥାନ୍ତ, ଆପଣ ଯଦି ସେତିକି ମୋତେ ମନା ନ କରିଥାନ୍ତ, ତାହେଲେ ସେ ଅଞ୍ଚଳ ବଦଳି ନଥାନ୍ତା। ହାଲେଲୁୟା। କାରଣ ସେ ମୋତେ ମନା କରିଥିବାରୁ ମୋତେ କଷ୍ଟ ଲାଗିଲା। ଆଉ ମୁଁ ଯଦି ଆଉ ମନା ନ କରିଥିଲେ, ବାପ୍ଟିଷ୍ଟ ଚର୍ଚ୍ଚରେ ଡୁବନ ନେଇଥିଲେ, ଆଜି ଯାଇ ମୁଁ ବିଶ୍ୱାସୀ ହେଇକି ବସିଥାନ୍ତି। ଆଉ ସେ ଅଞ୍ଚଳରେ ଆଉ କିଏ ପ୍ରଭୁକୁ ପାଇନଥାନ୍ତେ। ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ତେଣୁ ପାଷ୍ଟର ମୋତେ କହିଲେ, ଠିକ କହିଲେ, ଆଉ ସେଇଟା ପ୍ରଭୁଙ୍କର କାର୍ଯ୍ୟ। ତେଣୁ ଯୋଏଲ ପୁସ୍ତକ ଲେଖା ଅଛି ବା 1 ଅଧ୍ୟାୟ, ସରି, 2 ଅଧ୍ୟାୟ 12 ପଦରେ କଣ ଲେଖା ଅଛି? 12, 13, 14।
ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମ୍ଭେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
ହାଲେଲୁୟା।
ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ହାଲେଲୁୟା, ହାଲେଲୁୟା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେତେବେଳେ ମୋର ଏଇ ଅଲୋଡ଼ା ଜୀବନକୁ ଆଉ ଯେ ପ୍ରକାର ଖତରାଶିରେ ପଡ଼ୁଥିବା ଜୀବନକୁ ଆଜି ପରମେଶ୍ୱର ପରିବର୍ତ୍ତନ କଲେ, ଗୋଟେ ନୂଆ ଜୀବନ ଦେଲେ। ସେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିବା ପରେ ପରେ ଲୋକମାନେ ମୋତେ ଜବରଦସ୍ତି କଲେ। ସମସ୍ତେ କହିଲେ, ତୁମେ ବିବାହ ହେବାକୁ ପଡ଼ିବ, କାରଣ ଏକାଠି ଏକୁଟିଆ ରହିବାକୁ ହେବ ନାହିଁ। ମୁଁ କହିଲି, ମୁଁ ଜଣେ ଛୋଟ ଲୋକ, ମୁଁ ବାହା ହେବି। ତାପରେ ମୋତେ ବିବାହ କରିବା ପାଇଁ ମୋତେ ଆନ୍ଧ୍ରପ୍ରଦେଶ ନେଲେ, ପାଲାସା, ଜବରଦସ୍ତି କରିକି ନେଲେ। ଦି ଜଣ ତିନି ଜଣ ମୋତେ ଟାଣି ଟାଣି ନେଇଛନ୍ତି। କହିଲେ, ଏଇଠି ଦେଖ, କୋଉ ଝିଅକୁ ତୋତେ ପସନ୍ଦ ଲାଗୁଛି। ତାପରେ ମୋ ସ୍ତ୍ରୀକୁ ମୁଁ ଦେଖିଲି, ଏତେ ଲମ୍ବା ଅଛି ଆଉ ଏତେ କଳା ଅଛି ଆଉ ମୋଟା ଅଛି। ମୁଁ ଦେଖିକି କହିଲି, ନା, ମୁଁ ବାହା ହେବିନି। ମୋ ସ୍ତ୍ରୀ ମୋତେ ଦେଖିଲା ପରେ କହିଲେ, ଛୋଟଟା ବାହା ହେଇକି ମୋର ଲାଭ କଣ ଅଛି? ସିଏ ବି ନାଇଁ କଲେ। ତାପରେ ମୁଁ ଷ୍ଟେସନକୁ ପଳେଇ ଆସିଲି, ସେ ତାର ରନ୍ଧା କାମ ରହିଲା। ଆଉ ଥରେ 5 ମିନିଟ୍ ଭିତରେ ମୋତେ ସେଇଠି ଲୋକମାନେ ବୁଝାଉଛନ୍ତି ଆଉ ମୋ ସ୍ତ୍ରୀକୁ ଲୋକମାନେ ବୁଝାଉଛନ୍ତି। ସେ ବୁଝିଗଲେ, ହଁ, ସେ ହିଁ ମୋର ଜୀବନର ସାଥୀ। ମୁଁ ରାଜି ହେଇଗଲି। ମୋତେ ସେଇଠି ଲୋକମାନେ ବୁଝେଇକି ଆଣିଲେ। ସେତିକି ବୁଝାବୁଝି ଭିତରେ ସେଇଠି ନିର୍ବନ୍ଧ ହେଇଗଲା। ସେ 5 ମିନିଟ୍ ଭିତରେ ଦି ଜଣ ପାଇଁ ସେଠି ନିର୍ବନ୍ଧ ହେଲା। ଆଉ ସାଙ୍ଗେ ସାଙ୍ଗେ ଜଣେ ଗଲେ, ମୁଦି ଗୋଟେ କିଣିକି ଆଣିଲେ, ପିନ୍ଧେଇଲେ। ଆଜି ଝିଅ ଦେଖା ହେଲା, ଆଜି ନିର୍ବନ୍ଧ ହେଲା, କାଲି ନିମନ୍ତ୍ରଣ ବଣ୍ଟା ହେଲା, ପରଦିନ ବାହାଘର ହେଲା। 3 ଦିନ। Praise the Lord. ଆଉ ଯେତେ ବାହା ସିନା ହେଇଗଲି, ସେ ଘରକୁ ଆସିଲା, ଆଉ ମୁଁ ତାକୁ ଦେଖୁଛି, ସେ ମତେ ଦେଖୁଛି। ଆମେ ଦି ଜଣ ଯୋଡ଼ା ହେଇଗଲୁ। ମତେ ତେଲୁଗୁ ଆସୁନି, ତାକୁ ଓଡ଼ିଆ ଆସୁନି। ତାପରେ ମୁଁ ତାକୁ ହାତରେ ଡାକିଲେ ସେ ଡରୁଛି, ପାଣି ମାଗିଲେ ଡରୁଛି, ଜାଣିପାରୁନି। ତାପରେ ମୁଁ କହିଲି, ଆଉ କଣ କରିବି, ମୁଁ ବୁଝେଇବି, ମୁଁ ଜାଣିପାରୁନି। ତାପରେ ଆମେ ମାନେ 3 ମାସ ପର୍ଯ୍ୟନ୍ତ ଦି ଜଣ ବଡ଼ କଷ୍ଟରେ ରହିଲୁ। ତାପରେ ସେ କହିଲେ, ସେ ଜଣେ ତେଲୁଗୁ ଟ୍ରାନ୍ସଲେଟ୍ କରୁଛି, ଜଣଙ୍କୁ ଡାକିକି ମଝିରେ ବସେଇଲି, ସେ କ'ଣ କହୁଛି ମୋତେ କହ। ମୁଁ କ'ଣ କହୁଛି ସେ ତାକୁ କହିଲି। ଏମିତିକି 3 ମାସ ଭିତରେ ସେ କହିଲା, ସେଠି ଘରୁ ଯିବ ବୋଲି କହୁଛି। ଆଉ ଯାଉ ହେଲେ ସେତେବେଳେ ପୁଅ ତା ପେଟରେ ଅଛି। ସେ ଗଲା। ପୁଅ ଜନ୍ମ ହେବା ପରେ 5 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ସେ ଗଲା। ତାପରେ ମୁଁ ସେବାରେ ରହିଛି, କାରଣ ମୋର ଚିନ୍ତା ଥିଲା ମୁଁ ସେବା କରିବି। ହାଲେଲୁୟା। ଆଉ ଯେତେବେଳେ ସେବାରେ ହିଁ ରହିଲି, ଆଉ ସେତେବେଳେ ପୁଅ ଯେତେବେଳେ 5 ବର୍ଷ ହେଲା ପରେ ଆସିଲା, ଟିକେ ଟିକେ ଓଡ଼ିଆ କହିଲା। ଯେ ଓଡ଼ିଆ କହୁଛି, ମୁଁ ସେ ଓଡ଼ିଆରେ ଆଉ ତାକୁ କିଛି କହିପାରୁନି। ଆଉ କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ତେଲୁଗୁ ଆସୁଛି। ହେଲେ ପୁଅ ଯେତେବେଳେ ଆସିଲା ପରେ ପୁଅକୁ ପାଖରେ ରଖିଲି। ପୁଣି ଆଉଥରେ ଦେଖିଲା ମୋ ସ୍ତ୍ରୀ, ଏ ସେବା କାର୍ଯ୍ୟ ତ ସମସ୍ତ ଓଡ଼ିଆ, ସେ ତ ନା ବାକ୍ୟ ବୁଝୁଛି, ନା କାହାର ପ୍ରାର୍ଥନା ବୁଝିପାରୁଛି, ନା କିଛି କରିପାରୁଛି, ସବୁଥିରେ ତାର ମନ ବତା ହେଲା। ତାପରେ ସେ 7-8 ମାସ ରହିଲା ପରେ ସେ ଘରକୁ ପଳେଇଲା। ଗଲା ପରେ ଆଉ ସେଠି ପୁଣି ଆଉଥରେ 5 ବର୍ଷ ରହିଲେ, ଝିଅ ଜନ୍ମ ହେଇଯାଇଛି। ଆଉ ପ୍ରଭୁଙ୍କ ଦୟାରେ ମୋତେ ପୁଅଟି ଝିଅଟି ପ୍ରଭୁ ଦେଇଛନ୍ତି। ପୁଅ ବର୍ତ୍ତମାନ ବାଇବଲ ଟ୍ରେନିଂ ସମାପ୍ତ କରି ମୋ ସହିତ ସେବା କରୁଛି, ଆଉ ଝିଅ +2 ପଢୁଛି, ଆଉ ସ୍ତ୍ରୀ ରେଲୱେ ଚାକିରି କରୁଛି। ହାଲେଲୁୟା। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ଆଉ ଯେଉଁ ବାକ୍ୟ ଆଜି ଆମେ ପଢିଲୁ, ସେ ଲେଖା ଅଛି, ସର୍ବାନ୍ତଃକରଣ ସହିତ ଆମ ନିକଟକୁ ଫେରି ଆସ। ସେଥି ଭିତରେ ଅନେକ ଦୁଃଖ ଅଛି, ଅନେକ କଷ୍ଟ ଅଛି। ପରମେଶ୍ୱର ଆମମାନଙ୍କୁ ଯେଉଁ ସମୟ ଦେଲେ, ସେ ଲେଖା ଅଛି ଦ୍ୱିତୀୟ ବଂଶାବଳୀ, ଗୋଟେ ପଦ କହି ମୁଁ ବସିବି। ଆମମାନଙ୍କ ମଧ୍ୟରେ ଗତକାଲିଠାରୁ ଆମେ ବହୁତ ସୁନ୍ଦର ବାକ୍ୟ ଆମେ ଶୁଣି ଆସିଛୁ। ପ୍ରଭୁଙ୍କ ଦାସ ଅଛନ୍ତି ଆମମାନେ, ଆଉ ମୁଁ ମଧ୍ୟ ଅପେକ୍ଷାରେ ଅଛି ଆଜ୍ଞାଙ୍କ ଠାରୁ ବାକ୍ୟ ଶୁଣିବା ପାଇଁ। ତେଣୁ ଯେତେବେଳେ ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 17 ପଦ ପଢିବା।
ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ। ହେ ଯିହୁଦା ଓ ଯିରୂଶାଲମ, ଆପଣାମାନଙ୍କୁ ସଜାଅ, ତୁମ୍ଭେମାନେ ସୁସ୍ଥିର ହୁଅ ଓ ତୁମ୍ଭମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ, ତାହା ଦେଖ।
ହାଲେଲୁୟା। ସହବର୍ତ୍ତୀ ସଦାପ୍ରଭୁ କି ପ୍ରକାର ଉଦ୍ଧାର କରିବେ ତାହା ଦେଖ। ତାପରେ ତାର 20 ଅଧ୍ୟାୟ 3-4 କଣ ଲେଖା ଅଛି?
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ।
Hallelujah, hallelujah. ଯେତେବେଳେ ସେ ଅଞ୍ଚଳରେ ସେବା ବଢିଲା, ଆଉ ଲୋକମାନେ ଜାଣିପାରିଲେ, ଆଉ ଲୋକମାନେ କହିଲେ, ଆଉ ଲୋକମାନେ ବୁଝିପାରିଲେ, ସେତେବେଳେ ପରମେଶ୍ୱର କହିଲେ, ଏ ଲୋକମାନଙ୍କୁ ଏକତ୍ରିତ କର। କେବଳ ଉପବାସ ବିନା କିଛି କରିପାରିବା। ଯୋଏଲ ଭବିଷ୍ୟତ ବକ୍ତା ଯେମିତି ଲେଖିଲେ 2 ଅଧ୍ୟାୟ 15-16ରେ, ଆଉ କଣ କହିଲେ? ତୁମେ ପବିତ୍ର ଉପବାସ ନିରୂପଣ କର, ମହାସଭା ଆୟୋଜନ କର, ଆଉ ପ୍ରାଚୀନମାନଙ୍କୁ ଡକାଅ, ବାଳକ ବାଳିକା ଦୁଗ୍ଧପାନ ବୟସର ସମସ୍ତ ଲୋକମାନଙ୍କୁ ଏକତ୍ରିତ କର। ଏତିକି ମୁଁ କହିବି। ଆଉ ମୋର ଅତି ସଂକ୍ଷିପ୍ତ ଭାବରେ ଯେଉଁ ସେବା ଆଜି ପର୍ଯ୍ୟନ୍ତ ବଢ଼ିଛି ଆଉ ଯାହା ଆମମାନଙ୍କ ପାଇଁ ପ୍ରଭୁ ଅନୁଗ୍ରହ ଦାନ କରିଛି, କେବଳ ଉପବାସ ପ୍ରାର୍ଥନା ବାରମ୍ବାର କରିବା ପରେ। ହାଲେଲୁୟା। ଆଉ ଆମ ସାରା ମଣ୍ଡଳୀ ଜଣେ ବି ଛାଡ଼ିବେ ନାହିଁ, ସମସ୍ତେ ଉପବାସରେ ବସିବେ। ଆଜି ମଧ୍ୟ ସେଇ ଆଉ ସମସ୍ତଙ୍କ ଉପରେ ସେ ପ୍ରଭାବ ପଡ଼ିଛି। ଆଉ ସେଥିରେ ଉପବାସର ଶେଷ ଦିନରେ ମୁଁ ଗୋଟେ ସୁନ୍ଦର ପ୍ରଭୁଙ୍କ ଦାସକୁ ପାଇଛି ଯେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ବିଚାର କରୁଛି, ତାଙ୍କୁ ହିଁ ବିରକ୍ତ କରୁଛି ସବୁବେଳେ। ମୋର ସମସ୍ତ କଷ୍ଟ ଦୁଃଖ ଯାହା କିଛି ଆସିଲେ ଆଉ ସେ ବହୁତ ଯିଏ ମୋତେ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ଆଣିଲେ, ପ୍ରଭୁ ଆଉ ଜଣେ ସାହାଯ୍ୟକାରୀ କଲେ, ସେ ହେଉଛି ପାଖରେ ବସିଛନ୍ତି ପାଷ୍ଟର ଜିତୁ ଜେନା। ତାଙ୍କ ସହିତ ସମୟ ଏମିତି ହେଇଗଲା। ଆଉ କାଲିର ବାକ୍ୟ ଶୁଣିଲା ପରେ ମୁଁ ଚିନ୍ତା କରୁଥିଲି, ଆଜ୍ଞାଙ୍କର ବାକ୍ୟ ପାଇଁ ଡେରି ହେଉଛି, ମୁଁ କହିବି। ଆଉ ଏହିପରି ସମୟ ଥିଲା, ଦିନେ ଗୋଟିଏ ପ୍ରଭୁଙ୍କ ଦାସଙ୍କୁ ଆମେ ଚର୍ଚ୍ଚକୁ ଡାକିଲୁ ଆଜ୍ଞାଙ୍କ ପୂର୍ବରୁ।
ମାନେ କିଏ ବି ଜଣେ ଆସିଲେ ଟିକେ ମଣ୍ଡଳୀରେ ବାକ୍ୟ କୁହନ୍ତୁ, ମାନେ ଆତ୍ମମାନ ଟିକେ ବଳବାନ ହେବେ, ଏ ଗୋଟେ ଆଶା ଆମର। ତେଣୁ ଗୋଟେ ଜଣେ ଆଉ ପ୍ରତୀଶ କୁମାର କହିକି ଜଣକୁ ଡାକିଥିଲୁ। ସେ ଯୁବା ପିଲା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ଭଲ ପିଲାଟା। ଆଉ ମୁଁ ତାଙ୍କୁ ଯେତେବେଳେ ପରିଚୟ ପାଇଁ ଡାକିଲି, ସେ ବାକ୍ୟ କହୁଥିଲେ, ମୁଁ ପଛରେ ବସି ପରିହାସ କରୁଛି। ସେ ଏମିତି ବାକ୍ୟ କହୁଛି, ମୁଁ ପଛରେ ବସିକି କହୁଛି, କଣ ଯୁବା ପିଲା କି ବାକ୍ୟ କହିବ, ତାପରେ କଣ ଶୁଣିବ? ଯୁବାମାନଙ୍କ ଲକ୍ଷ୍ୟ କଣ ରହୁଛି? ସବୁବେଳେ ସୌନ୍ଦର୍ଯ୍ୟତାକୁ ଦେଖିବ, ଯୁବା ଯୁବତୀମାନଙ୍କୁ ଦେଖିବ, ନାଇଁ କି? ସମସ୍ତଙ୍କ ଉପରେ ତାଙ୍କ ଲକ୍ଷ୍ୟ ଥିବ। ମୋର ଗୋଟେ ଏଇ ପ୍ରକାର ନାହିଁ, ଏତେ ଷ୍ଟାଇଲରେ ଠିଆ ହେଇଛି ଆଉ ସେ ବାକ୍ୟ କହୁଛି, ତାପରେ ବାକ୍ୟ କହିକି ଡେଉଁଛି ଆଉ ପୁରା କୁଦା ମାରୁଛି। ମୁଁ ସେତେବେଳେ କହିଲି, ମନେ ମନେ ଆସୁଛି, ଆର କିଛି କାମ ଅଛି, ତାର ସୌନ୍ଦର୍ଯ୍ୟତା ଦେଖିବା ପାଇଁ। ତାପରେ ସଡନ ମତେ ବୁଲି ପଡ଼ି କଲେ, ପାଳକ ବାବୁ, ଆପଣ ମୋ ପ୍ରତି ସନ୍ଦେହ କରୁଛନ୍ତି ତ? ଆପଣ ମତେ ପରିହାସ କରୁଛନ୍ତି ତ? ପ୍ରଭୁ ଆପଣଙ୍କୁ ମହାନ କରିବେ। ସମୟ ଆସୁଛି, ଆଉ 3 ମାସ ପରେ ଜଣେ ଆଉ ଲମ୍ବା ଚଉଡ଼ା ଲୋକ ଆସିବେ ତୁମ ପାଖକୁ, ଆଉ ସେ କାରରେ ଆସିବେ। ସେ ତୁମକୁ କାରରେ ଓଡ଼ିଶା ରାଜ୍ୟର କଣେ କଣେ ବୁଲେଇବେ। ଆଉ ସେ ତୁମକୁ ଫ୍ଲାଇଟରେ ନେଇଯିବେ। ଆଉ ଫ୍ଲାଇଟରେ ନେଇ ବୁଲେଇବେ। ସେବେ ବି ହସିଥିଲି ମୁଁ। ମୁଁ କହିଲି, ମୁଁ ପୁଣି ଫ୍ଲାଇଟରେ ଯିବି, ମତେ ବି ଫ୍ଲାଇଟରେ ଯିବ। ହଉ, ତାପରେ କହିଲି, ହଁ ଆଜ୍ଞା, ଆପଣ ଭାବୁଛନ୍ତି ଯେ ମତେ ବି ଫ୍ଲାଇଟରେ ନେବାକୁ ପଡୁଛି, ମୁଁ ପୁଣି ଯିବି। ତାପରେ ମୁଁ ଡରିଗଲି, ମୁଁ ଯାହା କହୁଛି କହୁଛି। ତାପରେ ମୁଁ ପ୍ରଭୁ କହିଲି, ପ୍ରଭୁ ମତେ କ୍ଷମା କର। ହାଲେଲୁୟା। ଆଉ ସେଇଦିନ ସେଇ ଯୁବା ପାଳକଙ୍କର ଭବିଷ୍ୟତବାଣୀକୁ ମୁଁ ଆଙ୍ଗୁଠିରେ ଗଣିବାକୁ ଲାଗିଲି। 3 ମାସ ପରେ କହିଛି। 3 ମାସ ପରେ ଆମ ବ୍ରହ୍ମପୁରରେ ଦାସ ଆଜ୍ଞାଙ୍କର ଗୋଟେ ତାଙ୍କର ପୁଅର ଜନ୍ମଦିନ ଥିଲା। ମୁଁ ସେଇଠିକି ଗଲି, ଆଜ୍ଞାଙ୍କ ସହିତ ଦେଖା ହେଲି। ତାପରେ ଆଜ୍ଞା ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି। ହାଲେଲୁୟା। ଆଉ ଯେଉଁଦିନ ମୁଁ ଆଜ୍ଞାଙ୍କ ସହିତ ଫ୍ଲାଇଟରେ ଯାଉଛି, ସେଇଦିନ ମୋତେ ସେ ଯୁବା ପୁଅର ଭାବବାଣୀ ମୋତେ ମନେ ପଡ଼ିଗଲା। ଆଉ ପ୍ରଭୁ ଗୋଟେ ଭିକାରୀକୁ ଆଣି ଗୋଟେ ଆକାଶରେ ଉଡ଼ିବା ପାଇଁ। ତେଣୁ ବାକ୍ୟ ଲେଖା ଅଛି ଯିଶାଇୟ ପୁସ୍ତକ ତାର 41ରେ 31, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବ, ସେମାନେ ନୂଆ ନୂଆ ବଳ ପାଇବେ, ଉତ୍କୃଷ୍ଟ ପକ୍ଷୀ ପରି ଉପରକୁ ଉଠିବେ, କ୍ଳାନ୍ତ ନ ହୋଇ ଦୌଡ଼ିବେ, ଶ୍ରାନ୍ତ ନ ହୋଇ ଗମନ କରିବେ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ମୁଁ ପ୍ରଭୁଙ୍କ ପାଇଁ ଗର୍ବର ସହିତ କହିବି, ଯେଉଁ ଅଞ୍ଚଳରେ ମୋତେ ନଗଣ୍ୟ ଭାବିଥିଲେ, ଭିକାରୀ ଭାବିଥିଲେ, ଦରିଦ୍ର ଭାବିଥିଲେ, ଆଉ କାହାର ବାରଣ୍ଡାରେ ବସିଲେ ମୋତେ ପାଣି ପକାଇ ଦଉଥିଲେ, ଆଜି ସେ ଅଞ୍ଚଳର ଜଣେ ବି କିଏ ଫ୍ଲାଇଟରେ ଯାଇନାହାନ୍ତି। ସମସ୍ତେ ମତେ ପଚାରୁଛି, ଫ୍ଲାଇଟରେ ଗଲୁ, କେମିତି ଲାଗିଲା, କଣ ଲାଗୁଛି? ଆଉ ମୁଁ ଫ୍ଲାଇଟରେ ଗଲାବେଳେ ଅଧା ରାସ୍ତାକୁ ଯାଇଛି, ଆଜ୍ଞା କହିଲି, ଆଉ ସେ ଫ୍ଲାଇଟ୍ ବାଲା କୋଉଠି ରଖି ମୁଁ ପଡ଼ିଲି, କାରଣ ଏତେ ଭୟ ଲାଗୁଥିଲା। ଆଉ ପ୍ରଭୁଙ୍କ ଦୟାରେ ଚାରିଟା ଫ୍ଲାଇଟରେ ପରମେଶ୍ୱର ଯିବା ଆସିବା କରିବା ପାଇଁ। Praise the Lord. Hallelujah. କାରଣ ପ୍ରଭୁ ଗତକାଲି ପ୍ରିୟ ଦାସଙ୍କର ଗୋଟିଏ ବାକ୍ୟ ଥିଲା, ଲାଇନ୍, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା। Praise the Lord. Hallelujah. Hallelujah. ଯେତେ ଦିନ ପର୍ଯ୍ୟନ୍ତ ମଣିଷ ହାତରେ ପଡ଼ିଥିଲି, ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ପଡ଼ିଥିଲି, ଯେତେ ଦିନ ପର୍ଯ୍ୟନ୍ତ ବଡ଼ ବଡ଼ ଲୋକମାନଙ୍କ ଉପରେ ଆଶା କରୁଥିଲି, ମାତ୍ର ତାହା ସମ୍ଭବ ନଥିଲା। ଯେଉଁଦିନ ଜୀବିତ ଈଶ୍ୱରଙ୍କ ହାତରେ ପଡ଼ିଗଲି, ସେଇଦିନ ଠାରୁ ମୋ ଜୀବନ ବଦଳିଗଲା। ଏବେ ମୋ ପାଖରେ ସାତଟି ମିଶନାରୀ, ସାତଟା ଅଲଗା ମଣ୍ଡଳୀ ଅଛି ଆଉ ମୋ ସହିତ କାମ କରୁଛନ୍ତି। ଆଉ ମିଶନାରୀ ପିଲାମାନେ ସବୁ ଟୋଟାଲ ଅଛନ୍ତି 17 ଜଣ, ଝିଅ ପୁଅ ମିଶେଇକି। ଆଉ ପ୍ରଭୁଙ୍କ ଦୟାରେ ବ୍ରହ୍ମପୁର ପାଇଁ ସେଟା ଗୋଟେ ଲାଇଫ ଚର୍ଚ୍ଚର ମୁଖ୍ୟ ମଣ୍ଡଳୀ ହେଲା। ଆଉ ପ୍ରଭୁ ଅନେକ କଷ୍ଟ ଦେଇ, ଅନେକ ଯନ୍ତ୍ରଣା ଦେଇ ଆଣିଲେ। ଆଉ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଉପବାସ, ପ୍ରାର୍ଥନା, ଆରାଧନା କରି ଚାଲିଛି। ସେଥିପାଇଁ ଆମ ପରିବାର ପାଇଁ, ଆମ ସେବା ପାଇଁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରେ। Praise the Lord.